Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ମେ 31ରେ ଯେଉଁଟା ହେବା ପାଇଁ ଯାଉଛି, ତ ତା ପାଇଁ ଆଜି ଆମେ କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ବିଏଡ଼୍ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ, ନା କି ଏଇଟା ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର। ଏଇଟା ହେଉଛି ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର କ୍ଲାସ୍। ତ ଯଦି ସାଇନ୍ସ ଷ୍ଟ୍ରିମ୍ ପିଲା ଆସିଛ, ଦେନ୍ ତୁମମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବ। ତ ଆଜି ଆମେ ଟପିକ୍ କ'ଣ କଭର୍ କରିବା ହିଷ୍ଟ୍ରିର। ତ ପ୍ରିଭିୟସ୍ କ୍ଲାସ୍ରେ ତୁମମାନେ ଦେଖିଥିବ ଆମେ କେଉଁ ଟପିକ୍ କଭର୍ କରିଥିଲେ ନା Rise of British power in India। ତ ଆଜି ଆମେ ନେକ୍ସଟ ତାର ଟପିକ୍ କ'ଣ କଭର୍ କରିବା? Socio religious movement. ତ ତୁମେମାନେ ଯଦି ଭାବୁଥିବ ଏଇ କ୍ଲାସ୍ରେ ବି ତୁମମାନଙ୍କୁ, ଯେଉଁଠିକି ତୁମମାନେ ୟୁଟ୍ୟୁବରେ ସବୁ ଦେଖିକି ଆସିଥିବ ବିଏଡ଼୍ ଏକ୍ଜାମ୍ ପାଇଁ ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଥିଓସଫିକାଲ ସୋସାଇଟି, ଯଦି ସେତିକି ପଢ଼ିଛ, ତାହେଲେ ତୁମମାନଙ୍କର ଏକ୍ଜାମ୍ ହେବନି, ମନେ ରଖିଥାଅ। ମୁଁ ବହୁତ ସାରା ଜିନିଷ ଏଇଠି କହିବି। ମିନିମମ୍ ତୁମେ ଏଠି ଘଣ୍ଟେ କି 45 ମିନିଟ୍ ପାଖାପାଖି କ୍ଲାସ୍ ଦେଖୁଥିବ, କାହିଁକିନା ବହୁତ ସାରା ଜିନିଷ ଅଲରେଡ଼ି ଆସୁଛି, ନା କି ବିଏଡ଼୍ ଏକ୍ଜାମ୍ ଏବେ ଧୀରେ ଧୀରେ ଟଫ୍ ହେଇଯାଉଛି ହେଲା, ନା କି ତୁମମାନଙ୍କର ବିଏଡ଼୍ ଏକ୍ଜାମ୍ର ଯେଉଁ ଘିସାପିଟା କ୍ୱେଶ୍ଚନ୍ ଆସୁଥିଲା ସମସ୍ତେ ତ ଜାଣିଥିବ। ମୁଁ ଯେତିକି ଜିନିଷ ଏବେ କହିଲି, କ'ଣ କହିଲି? ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଥିଓସଫିକାଲ ସୋସାଇଟି, ଆମର ଆଉ କ'ଣ ଯେଉଁ ଯାହା ବି ସବୁ ରହିଛି, ଯେଉଁ ଘିସା ପିଟା, ସିଏ କ୍ୱେଶ୍ଚନ୍ ଆଉ ଆସୁନି। ସେ କ୍ୱେଶ୍ଚନ୍ ସବୁ ଜାଣି ଯାଇଛନ୍ତି। ଆଉ ଯିଏ କ୍ୱେଶ୍ଚନ୍ ବି ବନଉଛି, ଯେଉଁ SSB question ବି ବନେଇବ ନା, ସିଏ ବି ଜାଣିଛି ଯେ ଇଏ ସବୁ ଜାଣିଛନ୍ତି। But socio religious movement, particular socio religious movement, ଯେତିକି ବି ମୁଭମେଣ୍ଟ ଅଛି, ସବୁ ମୁଁ ଏଠି ଡିସ୍କସନ୍ କରିବି। ଯଦି ତୁମମାନଙ୍କୁ ଖାଲି ଟିକେ କହିଦେବା ପାଇଁ ଚାହିଁବି, ଆମର କେତେ ରହିଛି ଜାଣିଛ? ଫାର୍ଷ୍ଟ ତୁମମାନଙ୍କର ସ୍ୱାମୀ ନାରାୟଣ ସମ୍ପ୍ରଦାୟ, ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ଧର୍ମସଭା, ପରମହଂସ ମଣ୍ଡଳୀ, Young Bengal Movement, Theosophical Society, Deccan Education of Society, Seva Sadan, Prarthana Samaj, India Reform Association, Radhaswami Movement, Servants of Indian Society, Seva Samiti, Indian Women's Association, Rahnumai, ଏମିତି ଗୋଟେ କ'ଣ ଅଛି, ରାହାନୁମାଇ ମଜାଦାୟାସନ ସଭା, ଲୋକଥିଆଡ଼ି ମୁଭମେଣ୍ଟ, ଦେବ ସମାଜ, ଖୁଦାଇ ଖିଦମତଗାର ମୁଭମେଣ୍ଟ, ୱାହାବୀ movement, role in 1857 revolt, Wahhabi ମୁଭମେଣ୍ଟର ଯେଉଁ ରୋଲ୍ ଥିଲା, ତାପରେ ଫରାଇଜି ମୁଭମେଣ୍ଟ, ଅଲିଗଡ଼ ମୁଭମେଣ୍ଟ, ବହୁତ ସାରା ରହିଛି। ଏତିକି ନୁହଁ, ତମେ ତ ଏତିକି ଶୁଣିଲ, ତମେମାନେ ଏତିକି ଶୁଣିଲ, ୟାଠାରୁ ବହୁତ ଏନଫ୍ ରହିଛି। ବାସ୍ ମୁଁ ଏତିକି ଖାଲି କହିବି, ଧୈର୍ଯ୍ୟ ଧରିକି ଯଦି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛ, ତମମାନେ ମାନେ ମୋର ଏଇଟା ଦାୟିତ୍ୱ ଯେ ତମମାନେ ଯଦି ମୁଁ ଯେତିକି ବି କ୍ଲାସ୍ କରିଛି, theory class, particular theory class ଯେତିକି କରିଛି 2026ର, ତମେ ଯଦି ତାକୁ ଦେଖୁଛ, ମୁଁ ଗ୍ୟାରେଣ୍ଟି ତମମାନଙ୍କୁ ଦେବି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର 20ରୁ 20 ମାର୍କ ମୁଁ ହିଁ ଦେବି ତମମାନଙ୍କୁ। ଏଇ ଯଦି ଓନ୍ଲି ତମମାନେ ଥିଓରି କ୍ଲାସ୍ ଦେଖୁଛ। MCQ discussion କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଟା ତ ଅଲଗା କଥା। ବଟ୍ ତମମାନେ ଯେଉଁ Rise of British power in India ଯଦି ତମମାନେ ଦେଖିନ, ଯାଇକି ଦେଖ, ତମମାନଙ୍କୁ କେତେ କ୍ଲିୟରଲି ବା କେତେ ସିମ୍ପଲ୍ ୱେରେ ମୁଁ ଏକ୍ସପାନ୍ସନ୍ ମାନେ ପଢ଼େଇଛି, ଏକ୍ସପ୍ଲେନ୍ କରିଛି, ସରି, ଏକ୍ସପାନ୍ସନ୍ କହିଦେଲିଣି, ରାଇଜ୍ ଅଫ୍ ବ୍ରିଟିଶ ଇଣ୍ଡିଆକୁ ନେଇକି ଏକ୍ସପ୍ଲେନ୍ କରିଛି, ହେଲା। ତ ଆଜି ସେଇଭଳିଆ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆମେ ପାଠ ପଢ଼ିବା। କ'ଣ ପଢ଼ିବା? Socio religious movement. Clear? Clear ସମସ୍ତେ? ମୁଁ ତୁମମାନଙ୍କୁ ଏଇଠି ଆଉ ଗୋଟେ ଗ୍ୟାରେଣ୍ଟି ଦେବା ପାଇଁ ଚାହୁଁଛି। ତ ତୁମେମାନେ ବିଏଡ଼୍ ଏକ୍ଜାମ୍ ଯେଉଁଠୁ ବି ଯେଉଁ ଯାହା ବି କର, ଯଦି ଏତିକି ଜିନିଷ ତୁମେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଯଦି ଏତିକି ଜିନିଷ କେହି କେଉଁଠି ବି କହିଥିବେ, ଦେନ୍ ମୁଁ ଏ ଭିଡ଼ିଓକୁ ୟୁଟ୍ୟୁବରୁ ଡିଲିଟ୍ କରିଦେବି। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ମୋତେ ଫାର୍ଷ୍ଟ କୁହ, ସୋସିଓ ରିଲିଜିୟସ୍ ମୁଭମେଣ୍ଟ କହିଲେ ତମେ ଓଡ଼ିଆରେ ମୋତେ କ'ଣ ବୁଝ କହିଲେ ଦେଖିବା। ଆମେ ଜାଣିଛନ୍ତି ସୋସିଓ ରିଲିଜିୟସ୍ ମୁଭମେଣ୍ଟ ମାନେ ସାମାଜିକ ଓ ଧାର୍ମିକ ଆନ୍ଦୋଳନ। ସାମାଜିକ ଆଉ ଧାର୍ମିକ ଆନ୍ଦୋଳନ ନା କ'ଣ? 19 ଶତାବ୍ଦୀରେ ଭାରତର ଅନେକ ଆମର କ'ଣ ହେଇଥିଲା, ସାମାଜିକ ଆଉ ଧାର୍ମିକ ଆନ୍ଦୋଳନ ହେଇଥିଲା, ଯେଉଁଟାକି ସୁଧାର ଆନ୍ଦୋଳନ ହେଇଥିଲା ବୋଲି ବି କହିପାରିବା। ବହୁତ କିଛି ଚେଞ୍ଜେସ୍ ଆସିଥିଲା ଏଇ ଯେଉଁ ମୁଭମେଣ୍ଟ ମାନଙ୍କ ଦ୍ୱାରା। ଏହି ଆନ୍ଦୋଳନ ଗୁଡ଼ିକ କ'ଣ ଥିଲା ନା ଅନ୍ଧବିଶ୍ୱାସ, କୁପ୍ରଥା ଆଉ ସାମାଜିକ ଅନ୍ୟାୟ ବିରୋଧରେ। ସାମାଜିକ ଅନ୍ୟାୟ ବିରୋଧରେ ବହୁତ ସାରା ଅନ୍ୟାୟ ହେଉଥିଲା, ଯେମିତିକି ତୁମେ ସତୀଦାହ ପ୍ରଥା ଦେଖିବ, ସତୀଦାହ ପ୍ରଥା, ବାଲ୍ୟ ବିବାହ, ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ଏଇ ଅନ୍ୟାୟ ବିରୋଧରେ ହିଁ ହେଇଥିଲା କ'ଣ ନା ଏଇ ମୁଭମେଣ୍ଟ ଗୁଡ଼ା। ଏଇ ଆନ୍ଦୋଳନ ଯେଉଁ ହେଇଥିଲା, ଯେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା, ୟାର ଉଦ୍ଦେଶ୍ୟ କ'ଣ ଥିଲା ନା ସତୀ ପ୍ରଥାଟାକୁ ବିଲୋପ କରିବ, ବାଳ ବିବାହଟାକୁ ବା ବାଲ ବିବାହଟାକୁ ବନ୍ଦ କରିବ, ବିଧବା ପୁନର୍ବିବାହକୁ ପ୍ରୋତ୍ସାହନ ଯେଉଁ ଦେବ, ନାରୀ ଶିକ୍ଷାର ଉନ୍ନତି, ଜାତି ପ୍ରଥା ବିରୋଧ। ଇଏ ହେଉଛି କି ପଏଣ୍ଟସ୍ ଇମ୍ପୋର୍ଟାଣ୍ଟ ସୋସିଓ ରିଲିଜିୟସ୍ ମୁଭମେଣ୍ଟର। ଇଏ ହେଉଛି ମାନେ ଉଦ୍ଦେଶ୍ୟ, ଏମ୍ ହେଲା। ତ ଏଥିରେ ବହୁତ ସାରା ଆନ୍ଦୋଳନ ହେଇଥିଲା, ଯେମିତିକି ଫାର୍ଷ୍ଟ ଆମେ ଦେଖିବା, ଫାର୍ଷ୍ଟ ମୁଭମେଣ୍ଟର ନାଁ ଲେଖ, କ'ଣ ନା ସ୍ୱାମୀ ନାରାୟଣ ସମ୍ପ୍ରଦାୟ। ଫାର୍ଷ୍ଟ ମୁଭମେଣ୍ଟ 1 ନମ୍ବର ଦିଅ, ଲେଖ ସ୍ୱାମୀ ନାରାୟଣ ସ୍ୱାମୀ ନାରାୟଣ ସମ୍ପ୍ରଦାୟ ଆନ୍ଦୋଳନ ବା ସ୍ୱାମୀ ନାରାୟଣ ସମ୍ପ୍ରଦାୟ। ତ ଏଇଟା ଦେଖ, ଏଠି ଇଂଲିଶରେ ଦେଇଛି ତମମାନଙ୍କୁ। ମୁଁ ଏଇ ଯେଉଁ PDF ଇଂଲିଶରେ ତ ସେୟାର କରିଦେବି, ବଟ୍ ତମମାନଙ୍କୁ ଓଡ଼ିଆରେ ଫାଷ୍ଟ ବୁଝିବା ପାଇଁ ପଡ଼ିବ। ଯଦି ତମମାନେ ଗୋଟେ ଜିନିଷ ବୁଝିନ ନା, କେତେ ଘୋଷିକି ମନେ ରଖିବ? ବୁଝିବ, ତାପରେ ଘୋଷିବ। ମୁଁ ମାନୁଛି ଇତିହାସ ହେଉଛି ଘୋଷିବା ପାଠ, କିନ୍ତୁ ତମେ ଯଦି ବୁଝିଗଲ ପାଠଟାକୁ, ଘୋଷିବା ପାଇଁ ଆଉ ପଡ଼ିବ? ମୋତେ କହିଲ। ତ ଫାର୍ଷ୍ଟ ଆମେ କ'ଣ ଲେଖିବା? ସ୍ୱାମୀ ନାରାୟଣ ସମ୍ପ୍ରଦାୟ, ସ୍ୱାମୀ ନାରାୟଣ ସମ୍ପ୍ରଦାୟ ଆନ୍ଦୋଳନ। ଏଇଟା ଗୋଟେ ହେଉଛି, ଏଇ ଯେଉଁ ସ୍ୱାମୀ ନାରାୟଣ ସମ୍ପ୍ରଦାୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଆଉ ସାମାଜିକ ଆନ୍ଦୋଳନ, ସୁଧାର ଆନ୍ଦୋଳନ, ଯେଉଁଟାକି 19 ଶତାବ୍ଦୀର ଗୁଜୁରାଟ ଠାରେ ଆରମ୍ଭ ହେଇଥିଲା। କ'ଣ ହେଇଥିଲା? 19 ଶତାବ୍ଦୀରେ ଗୁଜୁରାଟ ଠାରେ ଆରମ୍ଭ ହେଇଥିଲା। ୟାର ସ୍ଥାପକ କିଏ ଯଦି ପଚାରିବ ବା ଫାଉଣ୍ଡର କିଏ ନା, ମନେ ରଖିବ ଘନଶ୍ୟାମ ପାଣ୍ଡାଏ। କ'ଣ? ଘନଶ୍ୟାମ ପାଣ୍ଡାଏ ବା ତାଙ୍କୁ କ'ଣ କୁହାଯାଏ? ସାହାଜାନନ୍ଦ ସ୍ୱାମୀ ବୋଲି କହିପାରିବ, ନହେଲେ ଘନଶ୍ୟାମ ପାଣ୍ଡାୟ ବୋଲି ବି କହିପାରିବ। ତାଙ୍କର ଜନ୍ମ 1781 ମସିହା ଉତ୍ତରପ୍ରଦେଶରେ ହେଇଥିଲା। ମୃତ୍ୟୁ କେବେ ହେଇଥିଲା? 1830 ମସିହାରେ ହେଲା। ତାପରେ ସେ କ'ଣ ହେଇଥିଲା? ଏଇ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଥିଲା ନା, ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା, ଯେମିତିକି advocated monotheism and belief in a ascetic God। ହେଲା, ମାନେ ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା, ନୀତିଶୀଳ ଜୀବନ ପ୍ରଚାର କରିବା, ନଶା ଯେଉଁ ନିଶା ଆଉ ଅସାମାଜିକ କାର୍ଯ୍ୟ ବନ୍ଦ କରିବା, protested against certain practices in Vaishnavism, prescribed a moral code for personal conduct। ଆଉ ଗୋଟେ କ'ଣ? Promoted vegetarianism and discouraged and consumption of liquor and drugs। ଯେମିତିକି ମୁଁ କ'ଣ କହିଲି? ନିଶା ଆଉ ଅସାମାଜିକ କାର୍ଯ୍ୟ ବନ୍ଦ କରିବା, ଆଉ ସମାଜରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ହେଲା, ଏଇ ଯେଉଁ ଆମର ଏଇ ଯେଉଁ ଆନ୍ଦୋଳନ ଯେଉଁ ରହିଲା, ସ୍ୱାମୀନାରାୟଣ ସମ୍ପ୍ରଦାୟ ଆନ୍ଦୋଳନ, ଏଇ ଆନ୍ଦୋଳନରୁ ଆମେ ଶିକ୍ଷା କ'ଣ ପାଇଛନ୍ତି ନା, ଭଗବାନରେ ଭକ୍ତି ଆଉ ନିଷ୍ଠା, ଯେମିତିକି ବୈଷ୍ଣବିଜିମ୍ ଏଠି କହିଲି, ଭଗବାନରେ ଭକ୍ତି ଓ ନିଷ୍ଠା, ସତ୍ୟ ଓ ନୀତିମାନ ଜୀବନ, ଅହିଂସା ଆଉ ସେବା, ଆଉ ଯେମିତିକି ମଦ୍ୟପାନ, ଚୋରି, ମିଥ୍ୟା କଥା ବା ମିଛ କଥାର ବିରୋଧ। ହେଲା, ଆଉ ସାମାଜିକ ସୁଧାର ଇଏ କ'ଣ ଆଣିଥିଲା? ସାମାଜିକ ସୁଧାର ଆଣିଥିଲା। ଏଇ ମୁଭମେଣ୍ଟ ଦ୍ୱାରା ଆମର ସାମାଜିକ ସୁଧାର ବି ଆସିଥିଲା। କ'ଣ ଆସିଥିଲା ନା, ନାରୀମାନଙ୍କର ସମ୍ମାନ ବଢ଼େଇଲା, ପ୍ଲସ୍ ସତୀ ପ୍ରଥାକୁ ବି ବିରୋଧ କଲା, ଦରିଦ୍ର ଓ ଦୁର୍ବଳମାନଙ୍କୁ ବି ସହାୟତା କରିଥିଲା, ଶିକ୍ଷା ଓ ନୀତି ଶିକ୍ଷାର ପ୍ରଚାର କରିଥିଲା, ଯୋଉଟାକି ପ୍ରସାର କୋଉଠି ହେଇଥିଲା ଆମର? କେତେ ବାଟ ପର୍ଯ୍ୟନ୍ତ ଲମ୍ବିଥିଲା ନା, ଗୁଜୁରାଟ ଆଉ ପଶ୍ଚିମ ଭାରତରେ ବହୁତ ପ୍ରସିଦ୍ଧ ଥିଲା। ଆଉ ବହୁତ ମନ୍ଦିର ବି ସ୍ଥାପନ କରାଗଲା। ଏଇ ଯୋଉ ମୁଭମେଣ୍ଟ ହେଇଥିଲା, ତା ଦ୍ୱାରା ବହୁତ ମନ୍ଦିର ବି ସ୍ଥାପନ କରାଯାଇଥିଲା। ମାନେ ଆଉ ଗୋଟେ କ'ଣ ନା, ୟାର ପ୍ରଭାବ କ'ଣ ହେଇଥିଲା ନା, ସମାଜରେ ନୀତିମୂଳକ ମୂଲ୍ୟ ବଢ଼େଇଲା, ଅନ୍ଧବିଶ୍ୱାସ କମେଇଲା, ସାମାଜିକ ସଂଗଠନ ଶକ୍ତିଶାଳୀ ହେଲା। ହେଲା, ତ ଯଦି କ୍ୱେଶ୍ଚେନ୍ ପଚାରିବ, ହେଲା, ଯଦି କ୍ୱେଶ୍ଚେନ୍ ପଚାରିବ, ଦେଖ, ମୁଁ ଫାଷ୍ଟ ଗୋଟେ ତମମାନଙ୍କୁ ଡେସ୍କ୍ରାଇବ୍ କରିଦେଲି, ଏଇଭଳିଆ ସବୁ ହେଇପାରେ। କିନ୍ତୁ ଯଦି କ୍ୱେଶ୍ଚେନ୍ ପଚାରିବ, ସ୍ୱାମୀନାରାୟଣ ସମ୍ପ୍ରଦାୟ କେବେ ହେଇଥିଲା ଆଉ ୟାର ଫାଉଣ୍ଡର କେବେ, ମାନେ କିଏ ଥିଲା ଆଉ କେଉଁଠାରେ ହେଇଥିଲା? ଗୁଜୁରାଟ ଠାରେ ହେଇଥିଲା। ୟାର ଫାଉଣ୍ଡର ଥିଲା ଘନଶ୍ୟାମ ପାଣ୍ଡାଏ ବା ସାହାଜାଦାନନ୍ଦ ସ୍ୱାମୀ। ତ 19 ସେଞ୍ଚୁରୀରେ ହେଇଥିଲା। ୟାର ଉଦ୍ଦେଶ୍ୟ କ'ଣ ତମମାନେ ବୁଝିପାରିଲ। ସେକେଣ୍ଡ, ଆଉ ଏତେ ଲମ୍ବେଇମିନି, ତମମାନଙ୍କୁ ଖାଲି ଡିଟେଲରେ ଏବେ କହିଦେଇଯିବି। ତାପରେ ଆମର ଆସିଲା କ'ଣ? ବ୍ରାହ୍ମ ସମାଜ। କ'ଣ ଆସିଲା? ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ଆନ୍ଦୋଳନ, ଯୋଉଟାକି ସେଇ 19 ଶତାବ୍ଦୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଧାର୍ମିକ ସୁଧାର ଆନ୍ଦୋଳନ। ଏହା ଆମର କ'ଣ? ଏହା ଦ୍ୱାରା ଆମର ଭାରତର ଆଧୁନିକ ଚିନ୍ତାଧାରାର ଆରମ୍ଭ କଲା। ୟାର ସ୍ଥାପକ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯଦି ପଚାରିବ, ୟାର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜ ଆମର କେବେ ସ୍ଥାପନା କରାଯାଇଥିଲା? 1828 ମସିହାରେ କାଲକାଟା ଠାରେ। 1828 ମସିହାରେ କାଲକାଟା ଠାରେ, 1828 ମସିହାରେ କାଲକାଟା ଠାରେ ଆମର ସ୍ଥାପନ କରାଯାଇଥିଲା। ଇଏ ବି ସେଇ ଆନ୍ଦୋଳନର ଉଦ୍ଦେଶ୍ୟ ସେଇ ଅନ୍ଧବିଶ୍ୱାସ, କୁପ୍ରଥା ଦୂର କରିବା, ଯେଉଁ ଏକ ଭଗବାନରେ ବିଶ୍ୱାସ ପ୍ରଚାର କରିବା, ଏଇଟା ବି ସେ ପ୍ରଚାର କରୁଥିଲେ। ଆଉ ଏଇ ଯେଉଁ ବ୍ରାହ୍ମ ସମାଜ ନା କ'ଣ କରୁଥିଲା ଜାଣିଛ? ଯେଉଁ ମୂର୍ତ୍ତି ପୂଜା ଆମେ କରୁଛନ୍ତି ନା, ସେ ମୂର୍ତ୍ତି ପୂଜାର ବିରୋଧ କରୁଥିଲା। ହେଲା, ଆଉ ସବୁ ଯେଉଁ ଜାତି ପ୍ରଥାଟା, ବେଶ କରିକି ସମସ୍ତ ମଣିଷ ସମାନ, ଏଟାକୁ ବି କହୁଥିଲା। ଆଉ ଯୁକ୍ତି ଆଉ ବିଜ୍ଞାନମୂଳକ ଚିନ୍ତାଧାରା ଉପରେ ବି କାମ କରିଥିଲା। ଆଉ ଗୋଟେ ମନେ ରଖିବ, ଆମର ଆଦି ବ୍ରହ୍ମ ସମାଜ, ଯୋଉଟାକି ଏଷ୍ଟାବ୍ଲିଶ କିଏ କରିଥିଲେ? ବ୍ରାହ୍ମ ସମାଜ ଆଉ ଆଦି ବ୍ରହ୍ମ ସମାଜରେ କେବେ କନଫ୍ୟୁଜ ହବନି। ଆଦି ବ୍ରହ୍ମ ସମାଜଟା ଆମର କିଏ କିଏ କରିଥିଲେ ନା, ଦେବେନ୍ଦ୍ରନାଥ ଟାଗୋର କରିଥିଲେ। କେବେ କରିଥିଲେ? 1866 ମସିହାରେ କରିଥିଲେ। କ୍ଲିୟର? ତାପରେ ଆମର ଆସିଲା ବ୍ରାହ୍ମ ସମାଜ। କ'ଣ ଆସିଲା? ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ, ଗୋଟେ ସେକେଣ୍ଡ ରୁହ। ତାପରେ ହଉଛି ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ଆମର କେବେ ଆସିଥିଲା ନା, ବ୍ରାହ୍ମ ସମାଜ ଆମର କେବେ ଆସିଥିଲା ନା, 1866, ହଁ, 1866 ମସିହାରେ ଆସିଥିଲା। ତାର ବ୍ରାହ୍ମ ସମାଜର ଯୋଉ ଆମର ଥିଲେ, ବ୍ରାହ୍ମ ସମାଜର ଆମର ଫାଉଣ୍ଡର କିଏ ଯଦି ପଚାରିବ ଏଠି, ଫାଉଣ୍ଡର ମନେ ରଖିବ ରାଜା ରାମମୋହନ ରାୟ। କେଉଁଠାରେ ହେଇଥିଲା? କୋଲକାତା ଠାରେ ଆମର ହେଇଥିଲା। ହେଲା, କେଉଁଠାରେ ହେଇଥିଲା? କୋଲକାତା ଠାରେ ହେଇଥିଲା। ଆର୍ଯ୍ୟ ସମାଜ ଗଲା, ସରି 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 ସରି, ବ୍ରାହ୍ମ ସମାଜ ବା ରାଜା ରାମମୋହନ ରାୟ କହିଲି। ହଁ, ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ତାପରେ ଆର୍ଯ୍ୟ ସମାଜ ହେଲା। ଏଇଟା ବା କହିକି ଆସିଲି, Brahmo Samaj formed by Keshab Chandra Sen in 1866 with a broader, more organized structure. ଏଇଟା କିଛି କ୍ୱେଶ୍ଚନ ପଚାରିବନି। ତାପରେ ନେକ୍ସଟ ଦେଖ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କ'ଣ? ଆର୍ଯ୍ୟ ସମାଜଟା ମନେ ରଖିବ ଆମର ରାଜା ରାମ ସରି ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ। ଆମର କେବେ? 1875ରେ ବମ୍ବେ ବା ମୁମ୍ବାଇ ଠାରେ, ଏବେକା ନାଁ ଯୋଉଟାକି ମୁମ୍ବାଇ, ବମ୍ବେ ବା ମୁମ୍ବାଇ ଠାରେ ଆମର କରିଥିଲେ। ଇଏ କ'ଣ କହୁଥିଲେ ପଚାରିବ ଗୋଟେ କ୍ୱେଶ୍ଚନ ଏଇଠି। ଏଇଠି କ୍ୱେଶ୍ଚନ କ'ଣ ପଚାରିବ? ଆର୍ଯ୍ୟ ସମାଜ କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ ଆସିଥିଲା? 1875 ମସିହାରେ ଆସିଥିଲା। ହେଲା, ଇଏ ଏଇଠି ଗୋଟେ କ୍ୱେଶ୍ଚନ ପଚାରିବ, ବେକ୍ ଟୁ ବେଦାସ ବା ବେଦକୁ ଫେରି ଚାଲ ବୋଲି କିଏ କହୁଥିଲେ? ବେଦକୁ ଫେରି ଚାଲ ବୋଲି କିଏ କହୁଥିଲେ? ଆର୍ଯ୍ୟ ସମାଜ କହୁଥିଲା। କିଏ କହୁଥିଲା? ଆର୍ଯ୍ୟ ସମାଜ କହୁଥିଲା ବେଦକୁ ଫେରି ଚାଲ ବୋଲି। ଏଇଟା ଏତିକି ହଉଛି ଇମ୍ପୋର୍ଟାଣ୍ଟ, ଏତିକି ହଉଛି ଇମ୍ପୋର୍ଟାଣ୍ଟ। ହେଲା, ତାପରେ ନେକ୍ସଟ ଦେଖ ଆମର ରାମକୃଷ୍ଣ ମିଶନ। ଶୁଦ୍ଧି ମୁଭମେଣ୍ଟକୁ ଇନିସିଏଟ୍ କରିଥିଲେ, reconverted non Hindus to Hinduism, ଯେଉଁମାନେ କି ନନ୍ ହିନ୍ଦୁ ଥିଲେ ସେମାନଙ୍କୁ ହିନ୍ଦୁଜିମ୍ରେ କରୁଥିଲେ। ତ ଇଏ ସବୁ ସେଇ ଯେମିତିକି ମୁଁ ତମମାନଙ୍କୁ ଏଠି ବି କହିପାରିବି ବହୁତ ସାରା ଜିନିଷ ଆମର। ଏଙ୍କର ମୁଖ୍ୟ ନାରାଟା ବେଦକୁ ଫେରି ଚାଲ, ଆଉ ମୁଖ୍ୟ ଲକ୍ଷ୍ୟଟା କ'ଣ ଥିଲା? ସାମାଜିକ ଆଉ ଧାର୍ମିକ ସୁଧାର, ସାମାଜିକ ଆଉ ଧାର୍ମିକ ସୁଧାର। ହେଲା, ତାପରେ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଯେଉଁଟାକି ରାମକୃଷ୍ଣ ମିଶନ ଗୋଟେ ହେଉଛି ପ୍ରମୁଖ ସାମାଜିକ ଆଉ ଧାର୍ମିକ ସଂସ୍ଥା, ଯେଉଁଟାକି ଭାରତରେ ସେବା, ଶିକ୍ଷା ଆଉ ଧାର୍ମିକ ସମନ୍ୱୟକୁ ପ୍ରଚାର କଲା। ୟାର ସ୍ଥାପକ କିଏ? ୟାର ସ୍ଥାପକ କିଏ ବା ଫାଉଣ୍ଡର କିଏ? ସ୍ୱାମୀ ବିବେକାନନ୍ଦ। କେବେ ସ୍ଥାପନ ହେଇଥିଲା? ସ୍ଥାପନ ବର୍ଷ କେବେ ନା 1897। ଇଏ କାହାଙ୍କୁ ପ୍ରେରଣା ବା କାହାଙ୍କ ପ୍ରେରଣାରେ ହେଇଥିଲା ନା ରାମକୃଷ୍ଣ ପରମହଂସଙ୍କ ପ୍ରେରଣାରେ, ତାଙ୍କ ଗୁରୁ ଯିଏକି ଥିଲେ ସ୍ୱାମୀ ବିବେକାନନ୍ଦଙ୍କର, ତାଙ୍କରି ପ୍ରେରଣାରେ ହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ? ମାନବ ସେବାକୁ ଧର୍ମ ଭାବେ ମାନିବା, ଯେଉଁଟାକି ଜୀବ ସେବା ହିଁ ଶିବ ସେବା। ସେ ମାନୁଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟାର କି ଜୀବ ସେବା ହିଁ ଶିବ ସେବା। ବୁଝିପାରୁଛ ନା? ଜୀବ ସେବା ହିଁ ଶିବ ସେବା, ମାନବ ସେବାକୁ ଧର୍ମ ଭାବେ ମନା କରିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା, ଧର୍ମୀୟ ସମନ୍ୱୟ ପ୍ରଚାର। ଆଉ ପ୍ରମୁଖ ଶିକ୍ଷା ଥିଲା ତ ସେଇ ଭକ୍ତି, ଜ୍ଞାନ, କର୍ମର ସମନ୍ୱୟ। କାର୍ଯ୍ୟକଳାପ ଏଥିରେ କ'ଣ ଥିଲା? ବିଦ୍ୟାଳୟ, କଲେଜ, ହସ୍ପିଟାଲ ସ୍ଥାପନ, ଇଏ ସବୁ ଆଧ୍ୟାତ୍ମିକ ଶିକ୍ଷା ପ୍ରଚାର, ଏଗୁଡ଼ା ସବୁ। ୟାର ମୁଖ୍ୟ କେନ୍ଦ୍ର କୋଉଠି ଥିଲା ନା ବେଲୁର ମଠ। କେଉଁଠାରେ? ବେଲୁର ମଠ, ଯୋଉଟାକି ୱେଷ୍ଟବେଙ୍ଗଲରେ ରହିଛି, ଆମର ପଶ୍ଚିମବଙ୍ଗରେ ବେଲୁର ମଠ। ହେଲା, ରାମକୃଷ୍ଣ ମିଶନ ଭାରତର ସେବା ଆଉ ଧର୍ମୀୟ ସମନ୍ୱୟର ମହତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହା ଆଧୁନିକ ସମାଜକୁ ମାନବତାର ଶିକ୍ଷା ଦେଇଥାଏ। ନେକ୍ସଟ ଦେଖିବା ଧର୍ମସଭା। କ'ଣ ରହିଛି? ଧର୍ମସଭା। ରାମକୃଷ୍ଣ ମିଶନ ବୁଝିପାରିଲ? ହେଲା, କ୍ଲିୟର? ସ୍ଥାପକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ଥାପନା କେବେ ହେଇଥିଲା? 1897ରେ। କାହାଙ୍କ ପ୍ରେରଣାରେ ହେଇଥିଲା ନା ରାମକୃଷ୍ଣଙ୍କ ପରମହଂସଙ୍କ ପ୍ରେରଣାରେ ହେଇଥିଲା। ମୁଖ୍ୟ ଲକ୍ଷ୍ୟ ହେଉଛି ସେବା, ଶିକ୍ଷା, ଧର୍ମ ସମନ୍ୱୟ। ନେକ୍ସଟ ଆମେ ଦେଖିବା, ଯେତିକି ମୁଁ କହୁଛି ସେତିକି ଇମ୍ପୋର୍ଟାଣ୍ଟ। ଆଉ ଯଦି ଏକ୍ସଟ୍ରା ବି ଜାଣିବାର ଅଛି ତମମାନଙ୍କୁ ତ ଏଇ ପିଡିଏଫଟା ମୁଁ ସେୟାର ବି କରିଦେବି, ତମମାନେ ଏକ୍ସଟ୍ରା ଜିନିଷ ବି ଜାଣିପାରିବ। ତାପରେ ଧର୍ମସଭା କ'ଣ ଆସିଲା? ଧର୍ମସଭା। ଧର୍ମସଭା ଯେଉଁଟାକି 19 ଶତାବ୍ଦୀର ଗଠିତ ଗୋଟେ ପରମ୍ପରାବାଦୀ ବା କନଜରଭେଟିଭ ସଂଗଠନ ଥିଲା। ଏଇଟା ହେଉଛି ଗୋଟେ କନଜରଭେଟିଭ ସଂଗଠନ ଥିଲା, ଯେଉଁଟାକି ସାମାଜିକ ସୁଧାର ଆନ୍ଦୋଳନଙ୍କ ବିରୋଧରେ କାମ କରୁଥିଲା। କ'ଣ କରୁଥିଲା? Opposed reforms and defended Hindu orthodoxy, Radhakanta Dev, outcaste Raja Rammohan Roy. ତ ଯେଉଁଟାକି କ'ଣ କରୁଥିଲା ନା ଏହା ସାମାଜିକ ସୁଧାର ଆନ୍ଦୋଳନଙ୍କ ବିରୁଦ୍ଧରେ କାମ କରୁଥିଲା। ୟାର ଧର୍ମସଭାର ଫାର୍ଷ୍ଟ କ୍ୱେଶ୍ଚନ କ'ଣ? ଫାଉଣ୍ଡର କିଏ? କ୍ୱେଶ୍ଚନ କ'ଣ ପଚାରିବ? ଫାଉଣ୍ଡର କିଏ? ରାଜା ରାଧାକାନ୍ତ ଦେବ। କେବେ ହେଇଥିଲା ନା 1830ରେ। କେଉଁଠାରେ ହେଇଥିଲା? କୋଲକାତା ଠାରେ। କେଉଁଠାରେ? କୋଲକାତା ଠାରେ। ହେଲା, ଏଇ ଯୋଉ ଧର୍ମସଭାଟା ଆମର କାହା ଏଗନେଷ୍ଟରେ କାମ କରୁଥିଲା ନା କାହାକୁ ବିରୋଧ କରୁଥିଲା? ଯୋଉ ରାଜା ରାମମୋହନ ରାୟ, ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ଆଣିଥିଲେ? ରାଜା ରାମମୋହନ ରାୟ ଆଣିଥିଲେ। ତ ସେଇ ବ୍ରାହ୍ମ ସମାଜଙ୍କ ବିଚାରକୁ ବିରୋଧ କରୁଥିଲା। ଆଉ କ'ଣ କରୁଥିଲା ନା ସତୀ ପ୍ରଥା ବିଲୋପ ଆଇନରେ ବି ବିରୋଧ କରୁଥିଲା। ହେଲା, ଏହାର ପ୍ରମୁଖ ବିଶେଷତା କ'ଣ ଥିଲା ଧର୍ମସଭାର? ମୂର୍ତ୍ତି ପୂଜାକୁ ସମର୍ଥନ କରୁଥିଲା, ପାରମ୍ପରିକ ଧର୍ମରେ ଆସ୍ଥା, ଏଗୁଡ଼ା ସବୁ ତାର ଲକ୍ଷ୍ୟ ରହିଥିଲା। ହେଲା, ଯଦି ଧର୍ମସଭାର କ୍ୱେଶ୍ଚନ କ'ଣ ପଚାରିବ? ସ୍ଥାପକ ହେଉଛନ୍ତି ରାଧାନାଥ ଦେବ। କେବେ ସ୍ଥାପନା ହେଇଥିଲା? 1830। ୟାର ସ୍ୱଭାବ କ'ଣ ଥିଲା ନା ପରମ୍ପରାବାଦୀ। ବିରୋଧ କାହାକୁ କରୁଥିଲା? ଧର୍ମ ସମାଜକୁ, ତ ବ୍ରାହ୍ମ ସମାଜକୁ। ଧର୍ମସଭା କାହାକୁ ବିରୋଧ କରୁଥିଲା? ବ୍ରାହ୍ମ ସମାଜକୁ। ନେକ୍ସଟ କ୍ୱେଶ୍ଚନ ହେଉଛି ପରମହଂସ ମଣ୍ଡଳୀ। କ'ଣ? ପରମହଂସ ମଣ୍ଡଳୀ। ପରମହଂସ ମଣ୍ଡଳୀ ନୋଟ୍ କର ସମସ୍ତେ। ତାପରେ ପରମହଂସ ମଣ୍ଡଳୀ, ପରମହଂସ ମଣ୍ଡଳୀ ଆମର ଯୋଉଟାକି ମନେ ରଖିବ, କିଏ ହେଉଛି ୟାର ସ୍ଥାପକ ନା ଦାଦୋବା ପାଣ୍ଡୁରାଙ୍ଗ। କିଏ ଆମର? ଦାଦୋବା ପାଣ୍ଡୁରାଙ୍ଗ ଆଉ ବାଲ ଶାସ୍ତ୍ରୀ ଜାମ୍ଭେକର। ଦାଦୋବା ପାଣ୍ଡୁରାଙ୍ଗ ଆଉ ବାଲ ଶାସ୍ତ୍ରୀ ଜାମ୍ଭେକର। କେବେ ହେଇଥିଲା? 1800 ସ୍ଥାପନ ବର୍ଷ ହେଉଛି 1849। କେଉଁଠାରେ ନା ମୁମ୍ବାଇଠାରେ ବା ବମ୍ବେଠାରେ ହେଇଥିଲା। ହେଲା, ତ ୟାର ଉଦ୍ଦେଶ୍ୟ ଥିଲା କ'ଣ ନା ଯେଉଁଟାକି ଅନ୍ଧବିଶ୍ୱାସଟାକୁ ଦୂର କରିବା। ହେଲା, ଅନ୍ଧବିଶ୍ୱାସଟାକୁ ଦୂର କରିବା ଆଉ ଧର୍ମୀୟ ଯେଉଁ ପ୍ରଥାର ବିରୋଧ କରୁଥିଲା, ସେଇଟା ହିଁ ଦେଇଛି। Promoted worship of one God and supported social reforms including widow remarriage and women's education. ହେଲା, ଯେଉଁ ନାରୀଙ୍କ ସ୍ଥିତି ଉନ୍ନତି, ଶିକ୍ଷା ପ୍ରଚାରରେ ବି ଇଏ ଆମର କାମ କରୁଥିଲା। Next question, Young Bengal Movement. ତାପରେ କ'ଣ ଆସିଲା ଆମର? Young Bengal Movement. Young Bengal Movement ଆମର ଏଇଟା ବି ଗୋଟେ ସାମାଜିକ ଇଣ୍ଟେଲେକ୍ଚୁଆଲ, ଯଦି ଆମେ କହିପାରିବା ଇଣ୍ଟେଲେକ୍ଚୁଆଲ ବା ବୁଦ୍ଧିବାଦୀ ଆନ୍ଦୋଳନ ଥିଲା। ୟାର ନେତା କିଏ ଥିଲେ ବା ୟାର ନେତୃତ୍ୱ କିଏ ନେଇଥିଲେ ନା ୟଙ୍ଗ ବେଙ୍ଗଲ ମୁଭମେଣ୍ଟରେ? ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ। ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ। ତ ଯେଉଁଟାକି ସେ ହିନ୍ଦୁ କଲେଜ କାଲକାଟାଠାରେ ଶିକ୍ଷକ ଥିଲେ। କ'ଣ ଥିଲେ? 1830ରେ ହେଇଥିଲା। ସେ କାଲକାଟାର ହିନ୍ଦୁ କଲେଜର ଶିକ୍ଷକ ଥିଲେ। କିଏ ଥିଲେ? ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ। ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ, ଯେଉଁଟାକି କ'ଣ କହିଲି, characterized by radical intellectual. Radical intellectual ମାନେ ବୁଦ୍ଧିବାଦୀ ଆଇଡ଼ିଆଟାକୁ ଆଉ କ'ଣ କରୁଥିଲେ? ବୁଦ୍ଧିବାଦୀ ବୁଦ୍ଧି ମାନେ ଏଇଟା ହେଉଛି ବୁଦ୍ଧିବାଦୀ ଆନ୍ଦୋଳନ ଥିଲା। ତାପରେ ସେ କୋଉଟାକୁ ସପୋର୍ଟ କରିଥିଲେ? ଓମେନ୍ସ ଏଜୁକେସନଟାକୁ। କାହାକୁ ସପୋର୍ଟ କରୁଥିଲେ ନା women's education, freedom and rational thinking, ଯେଉଁଟାକି ଫ୍ରି ଥିଙ୍କିଂ ବୋଲି କହିପାରିବା। ସ୍ୱାଧୀନ ଚିନ୍ତାଧାରାର ପ୍ରଚାର, ଅନ୍ଧବିଶ୍ୱାସ କୁପ୍ରଥା ବିରୋଧ, ବିଜ୍ଞାନ ଓ ଯୁକ୍ତିର ମୂଲ୍ୟ ବଢ଼ାଇବା, ଯୁବ ଛାତ୍ରମାନଙ୍କ ଭୂମିକା ଅଧିକ ରହିବା ଦରକାର, ଧର୍ମ ଓ ସମାଜକୁ ପ୍ରଶ୍ନ କରିବା, ସେ ଏଗୁଡ଼ା ସବୁ ଶିଖଉଥିଲେ। ହେଲା, ତାପରେ କ'ଣ ରହିଲା ନେକ୍ସଟ ଦେଖ। ଏତିକି ଥିଲା ହେଉଛି କ'ଣ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଯଦି ପଚାରିବ କ୍ୱେଶ୍ଚନ୍, ତା ଭିତରୁ ହିଁ ପଚାରିବ। ଗୋଟେ ସେକେଣ୍ଡ ରୁହ। ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଗଲା। କ'ଣ ରହିଲା? ଡେରୋଜିଓ, ସେ ଯେଉଁ ଆମର କିଏ ଥିଲେ? Henry Louis Vivian Derozio, Calcutta Gazette and India Gazette expressing the movement's views. ତାପରେ ନେକ୍ସଟ ଆସିଲା ଥିଓସୋଫିକାଲ ସୋସାଇଟି। କ'ଣ ଆସିଲା? Theosophical Society. Theosophical Society ର ଫାଉଣ୍ଡର କିଏ, ପ୍ରତିଷ୍ଠା କିଏ କରିଥିଲେ ନା ଏଚ୍ ପି ବ୍ଲାଭାଟ୍ସ୍କି ଆଉ ଏଚ୍ ଏସ୍ ଅଲକଟ୍। ଏଚ୍ ପି ବ୍ଲାଭାଟ୍ସ୍କି 1857 ମସିହାରେ କରିଥିଲେ। କିଏ କିଏ କରିଥିଲେ? ଏଚ୍ ପି ବ୍ଲାଭାଟ୍ସ୍କି ଆଉ ଏଚ୍ ସି ଅଲକଟ୍ ନ୍ୟୁୟର୍କ ଠାରେ କରିଥିଲେ। ତ ଇଣ୍ଡିଆରେ ଏଇଟା ନେତୃତ୍ୱ କିଏ ନେଇଥିଲେ ନା ଆନି ବେସାନ୍ତ ନେଇଥିଲେ, ଯିଏକି ଆମର ପ୍ରତିଷ୍ଠା କରିଥିଲେ କ'ଣ ନା ସେଣ୍ଟ୍ରାଲ ହିନ୍ଦୁ କଲେଜ 1898ରେ। ହେଲା, ଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? Aim to revive Hinduism, Buddhism, Zoroastrianism, influence the Upanishad, Sankhya, Yoga, Vedanta, ଏଗୁଡ଼ା ସବୁ। ଏ ଖାଲି କ୍ୱେଶ୍ଚିନ୍ ପଚାରିବ। ୟାର ଥିଓସଫିକାଲ ସୋସାଇଟିର ଆମର କିଏ ନେତୃତ୍ୱ ନେଇଥିଲେ? ଆନି ବେସାନ୍ତ। ଫାଉଣ୍ଡର ବା ସ୍ଥାପନା କିଏ କରିଥିଲେ? ଏଚ୍ ପି ବ୍ଲାଭାଟ୍ସ୍କି। ଦୁଇଟା କ୍ୱେଶ୍ଚିନ୍। ତାପରେ ନେକ୍ସଟ ହେଉଛି ଡେକାନ ଏଜୁକେସନ ସୋସାଇଟି। କ'ଣ? Deccan Education Society. Deccan Education Society କ'ଣ ନା ଏଇଟା ହେଉଛି ଭାରତରେ ଜାତୀୟ ଶିକ୍ଷାର ପ୍ରଚାର ପାଇଁ ସ୍ଥାପିତ ହୋଇଥିଲା। କ'ଣ ହେଇଥିଲା? ଜାତୀୟ ଶିକ୍ଷାର ପ୍ରଚାର ପାଇଁ ଆମର ସ୍ଥାପିତ ହୋଇଥିଲା, ଯେଉଁଟାକି ସ୍ଥାପନ ବର୍ଷ କେବେ ହେଇଥିଲା? 1884 ମସିହାରେ ହେଇଥିଲେ, ପୁନାଠାରେ ହେଇଥିଲା। ଏଇଟା ହେଉଛି କିଏ କରିଥିଲେ? ଏଇଟାକୁ ସ୍ଥାପନା କରିଥିଲେ ତିନି ଜଣ କରିଥିଲେ, ମନେ ରଖିବ, ବାଲଗଙ୍ଗାଧର ତିଲକ, ଗୋପାଳ ଗଣେଶ ଅଗରକର ଆଉ ହେଉଛନ୍ତି କି ଆମର ମହାଦେବ ଗୋବିନ୍ଦ ରାନାଡେ। ହେଲା, ମହାଦେବ ଗୋବିନ୍ଦ ରାନାଡେ, ଏମ୍ ଜି ରାନାଡେ, ଯିଏକି ମହାଦେବ ଗୋବିନ୍ଦ ରାନାଡେ, ଆଉ ହେଉଛନ୍ତି ଭିଗି ଚିପଲୁନକର, ଯେଉଁଟାକି ତମେ କହିପାରିବ ଗୋପାଳ ଗଣେଶ ରାନାଡେ ଆଉ ମହାଦେବ ଗୋବିନ୍ଦ ରାନାଡେ ଆଉ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ହେଲା, ତିନି ଜଣ କରିଥିଲେ। Promoted education and culture in Western India, ଯେଉଁଟାକି ମୁଁ କହିଲି ଭାରତର ମୂଲ୍ୟଭିତ୍ତିକ ଶିକ୍ଷା ପ୍ରଦାନ। ଏଷ୍ଟାବ୍ଲିଶ ଫର୍ଗ୍ୟୁସନ୍ କଲେଜ, ଯେଉଁଟାକି ଆମର 1885 ମସିହାରେ, 1885 ମସିହାରେ ସେ ସ୍ଥାପିତ କରିଥିଲେ, ସ୍ଥାପନା କରିଥିଲେ କ'ଣ ନା ଫର୍ଗ୍ୟୁସନ୍ କଲେଜ, ଯେଉଁଟାକି ଯୁବମାନଙ୍କୁ ଜାଗୃତ କରିବା ପାଇଁ, ଯୁବମାନଙ୍କୁ ଜାଗୃତ କରିବା ପାଇଁ। ଏତିକି ଥିଲା ଡେକାନ ଏଜୁକେସନ୍ ସୋସାଇଟି। ନେକ୍ସଟ ଆଉ କ'ଣ? ଆଉ ଗୋଟେ ତାପରେ ନେକ୍ସଟ ମୁଭମେଣ୍ଟ କ'ଣ? ଲେଖୁଛ ତ ପଏଣ୍ଟ କରିକି? କେତେ ପଏଣ୍ଟ କହିଲିଣି ମୋର ବି ମନେ ନାହିଁ, ତମେମାନେ ପଏଣ୍ଟ କରି ଲେଖୁଥାଅ। ତାପରେ ସେବା ସଦନ। କ'ଣ ଆସିଲା? ସେବା ସଦନ। ସେବା ସଦନ, ସେବା ସଦନ ଗୋଟେ ସାମାଜିକ ସୁଧାର ସଂଗଠନ ଥିଲା, ଯେଉଁଟାକି ମୁଖ୍ୟତଃ ନାରୀମାନଙ୍କ ଉନ୍ନତି ଆଉ ସେବା ପାଇଁ କାମ କରୁଥିଲା। କ'ଣ କରୁଥିଲା? ମୁଖ୍ୟତଃ ନାରୀମାନଙ୍କ ଉନ୍ନତି ଆଉ ସେବା ପାଇଁ କାମ କରୁଥିଲା। ତ ୟାର ସ୍ଥାପକ କିଏ ଥିଲେ ନା, ମନେ ରଖିବ, ସେବା ସଦନର ସ୍ଥାପକ ଯଦି ଫାଉଣ୍ଡର ପଚାରିବ କିଏ, ସେ ହେଉଛନ୍ତି ରାମାବାଇ ରାଣାଡେ। କିଏ ଆମର? ରାମାବାଇ ରାଣାଡେ। ଆଉ ଫାଉଣ୍ଡେଡ୍ ବାଇ ବେହେରାମଜୀ ଏମ୍ ମାଲବାରୀ, ଯିଏକି ଇନ୍ ବମ୍ବେ 1885ରେ ସେବା ସଦନ ବମ୍ବେ ଠାରେ ଆମର ହେଇଥିଲା। ଗୋଟେ ସେକେଣ୍ଡ ଟିକେ ରୁହ, ମୋର ଏଇଟା ଟିକେ ଡାଉଟ୍ ଅଛି କାହିଁକି, ଗୋଟେ ସେକେଣ୍ଡ ମୁଁ ଦେଖିକି କହୁଛି। ହଁ, ଠିକ୍ ଅଛି। ସେବା ସଦନ ଆମର ଯେମିତି କହିଲେ କିଏ କିଏ ଆମର ସୋସିଆଲ ରିଫର୍ମର୍ସ ଯେଉଁ 1908ରେ ଦେଖ, ଏଇ ଯେଉଁ ଏଇଟା ପ୍ରତିଷ୍ଠା କେବେ ହେଇଥିଲା? 1908ରେ। ରେଜିଷ୍ଟର୍ଡ କେବେ ହେଇଥିଲା? 1915ରେ, ଯେଉଁଟାକି ବମ୍ବେରେ, ଯେଉଁଟାକି ଏବେ ମୁମ୍ବାଇ ହେଇଛି, ଆଣ୍ଡ ପୁନେରେ। ବାଇ କାହା ଦ୍ୱାରା ନା ସୋସିଆଲ ରିଫର୍ମର କିଏ କିଏ? ରାମାବାଇ ରାନାଡେ। ତାଙ୍କ ସହିତ ଆଉ କିଏ ଥିଲେ ନା ରାମାବାଇ ରାନାଡେଙ୍କ ସହିତ ଏଲଙ୍ଗ ୱିଥ୍ କିଏ ତାଙ୍କ ସହିତ ଥିଲେ? ଜଣେ ପାର୍ସି ଫିଲାନ୍ଥ୍ରୋପିଷ୍ଟ। ପାର୍ସି ଫିଲାନ୍ଥ୍ରୋପିଷ୍ଟ କିଏ ସିଏ ନା ବେହେରାମଜୀ ଏମ୍ ମାଲବାରୀ। ତାଙ୍କ ସହିତ ଆଉ ବି ଜଣେ ଥିଲେ କିଏ? ଦିୱାନ ଦୟାରାମ ଗିଡୁମାଲ। ଦିୱାନ ଦୟାରାମ ଗିଡୁମାଲ ଲେଖିପାରିବ, ଦିୱାନ ଦୟାରାମ ଗିଡୁମାଲ ହେଲା। ଏଇ ଅର୍ଗାନାଇଜେସନଟା ଫୋକସ୍ କରୁଥିଲା କାହା ଉପରେ ନା ପ୍ରୋଭାଇଡ଼ିଂ ଏଜୁକେସନ୍, ଭୋକେସନାଲ ଟ୍ରେନିଂ ଆଉ support for widows and destitute ହେଲା। ତ ଏଇଟା ହିଁ ଥିଲା ହେଉଛି ଆମର ସେବା ସଦନ। କ୍ଲିୟର ହେଇଗଲ? ତାପରେ ଆସିଲା ଆମର ପ୍ରାର୍ଥନା ସମାଜ। କ'ଣ ଆସିଲା? ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ଆମର ପ୍ରାର୍ଥନା ସମାଜର ଫାଉଣ୍ଡର ଯଦି ପଚାରିବ କିଏ? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। କ'ଣ? ଆତ୍ମାରାମ ପାଣ୍ଡୁରାଙ୍ଗ। କେବେ ସ୍ଥାପନ ହେଇଥିଲା? 1867 ମସିହାରେ ବମ୍ବେଠାରେ। ପ୍ରମୁଖ ନେତା ଇଏରେ କିଏ ଥିଲେ ନା ପ୍ରମୁଖ ନେତା ଯଦି ପଚାରିବ ପ୍ରାର୍ଥନା ସମାଜର କିଏ ଥିଲେ? ମହାଦେବ ଗୋବିନ୍ଦ ରାଣାଡେ। ଏଇଟା ହେଉଛି ଆମର କ'ଣ ଥିଲା? ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ପ୍ରାର୍ଥନା ସମାଜର? ସମାଜର କୁପ୍ରଥା ଦୂର କରିବ, ଜାତି ପ୍ରଥା ବିରୋଧ କରିବ, ନାରୀ, ମୁଁ କହୁଛି ନାତିମାନଙ୍କର, ସରି, ନାରୀମାନଙ୍କର ଉନ୍ନତି, ଧାର୍ମିକ ସୁଧାର ହେଲା। ନେକ୍ସଟ ଦେଖ ତାପରେ ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍। କ'ଣ ଆସିଲା? Indian reform association. ତ ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ ଯେଉଁଟାକି ସେଇ ସାମାଜିକ ସୁଧାର ଆଉ ଆଧୁନିକ ପ୍ରଚାର ପାଇଁ କାମ କରୁଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟାର ଫାଉଣ୍ଡର କିଏ ଥିଲେ ନା କେଶବ ଚନ୍ଦ୍ର ସେନ। କିଏ ଥିଲେ? କେଶବ ଚନ୍ଦ୍ର ସେନ, ଯେଉଁଟାକି 1870 ମସିହାରେ କାଲକାଟାଠାରେ ଆମର ସ୍ଥାପନା କରାଯାଇଥିଲା। ଆଉ ଫୋକସ୍ କ'ଣ ଥିଲା? On creating public opinion against child marriage and promoting ଯେଉଁ ବ୍ରହ୍ମ ମ୍ୟାରେଜେସ୍, ଯେଉଁଟାକି ଆମର ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ବାଲ ବିବାହ ବିରୋଧ ଆଉ ବିଧବା ବିବାହ ପ୍ରଚାର, ନାରୀ ଶିକ୍ଷା ପ୍ରଚାର, ଶସ୍ତା ପୁସ୍ତକ ଶିକ୍ଷା ପ୍ରସାର, ଏଗୁଡ଼ାକୁ ସବୁ କାମ କରୁଥିଲା ହେଲା। ଆଉ ଏଇ ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ ଦ୍ୱାରା କ'ଣ ହେଇଥିଲା ନା ଆମର ଯେଉଁ ନାରୀମାନଙ୍କର ସ୍ଥିତିଟା ଉନ୍ନତି ହେଲା, ଶିକ୍ଷାର ପ୍ରସାର ବି ହେଇଥିଲା। ତାପରେ ନେକ୍ସଟ ଦେଖ ଆମର କ'ଣ? ରାଧାସ୍ୱାମୀ ମୁଭମେଣ୍ଟ ବା ରାଧାସ୍ୱାମୀ ଆନ୍ଦୋଳନ। ରାଧାସ୍ୱାମୀ ଆନ୍ଦୋଳନ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ବା ଫାଉଣ୍ଡର କିଏ ରାଧାସ୍ୱାମୀ ଆନ୍ଦୋଳନର? ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ୟାର କ'ଣ ଥିଲା ନା ଏହା ଭକ୍ତି ଆଉ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେଇଥାଏ। ତ ୟାର ସ୍ଥାପକ ହେଉଛନ୍ତି ଶିବଦୟାଲ ସାହେବ, ଶିବଦୟାଲ ସିଂ ବା ଶିବଦୟାଲ ସାହେବ ବା ଯେଉଁଟାକି ସ୍ୱାମୀ ମହାରାଜ ବୋଲି କହିପାରିବ, ବା ଷ୍ଟାର୍ଟେଡ୍ କିଏ ସେ ତୁଳସୀରାମ ବୋଲି ବି କହିପାରିବ, ତାଙ୍କର ଏତିକି ନାଁ। ତ ଯେଉଁଟାକି 1861 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା ନା ଆଗ୍ରାଠାରେ ହେଇଥିଲା। ତ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା emphasized belief in the supreme guru and worship of one supreme being, ଯେଉଁଟାକି ଆଧ୍ୟାତ୍ମିକତା, ଯେଉଁଟାକି ଏକ ଭଗବାନରେ ବିଶ୍ୱାସ ହେଲା, ଏକ ଭଗବାନରେ ବିଶ୍ୱାସ ଆଉ ଗୁରୁର ମହତ୍ଵ ଆଉ ମେଡ଼ିଟେସନ୍, ଯେଉଁଟାକି ମେଡ଼ିଟେସନ୍ ସତ୍ସଙ୍ଗ ଯେଉଁ ହେଉଛି ତମମାନଙ୍କର ସତ୍ୟ ଓ ନୀତିମାନ ଜୀବନ, ୟା ଉପରେ ସେ କାମ କରୁଥିଲା। ତାପରେ ନେକ୍ସଟ ଦେଖ ଆମର କ'ଣ ଆସିଲା? Servant of Indian Society. Servant of Indian Society. ତ ଏଇ ଯେଉଁ ମୁଭମେଣ୍ଟ ଦ୍ୱାରା ଆମର କ'ଣ ହେଲା ନା Servant of Indian Society movement ଦ୍ୱାରା ଆମର ଯେଉଁ ଭାରତର ସମାଜ ସେବା ଆଉ ଜାତୀୟତାବାଦ ପ୍ରଚାର ପାଇଁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲା। ତ ଯାହାର କିଏ ଥିଲେ ସ୍ଥାପକ? କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେ କିଏ କହିଲ? ମନେ ରଖିବ, ମହାତ୍ମା ଗାନ୍ଧୀଙ୍କର ଗୁରୁ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଯଦି ପଚାରିବ who is the political guru of Mahatma Gandhi, ସେ ହେଉଛନ୍ତି କିଏ? ଗୋପାଳ କୃଷ୍ଣ ଗୋଖଲେ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀର ପଲିଟିକାଲ ଗୁରୁ। ତ ସେ କ'ଣ କରିଥିଲେ ନା ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ଯେଉଁଟାକି ସ୍ଥାପନା କରିଥିଲେ। ତ କେବେ ହେଇଥିଲା? 1905ରେ ସ୍ଥାପନା ହେଇଥିଲା। କେଉଁଠାରେ ହେଇଥିଲା ନା ପୁନେଠାରେ ହେଇଥିଲା। କେଉଁଠାରେ? ପୁନେଠାରେ ହେଇଥିଲା ହେଲା। ଏହାର ଉଦ୍ଦେଶ୍ୟ କ'ଣ ଥିଲା? Focused on education, health, tribal welfare and social upliftment ହେଲା, ଯେଉଁଟାକି ଦରିଦ୍ର ଓ ପୀଡ଼ିତମାନଙ୍କ ସେବା, ସମାଜରେ ସଚେତନ ବଢ଼େଇବା, ନିଷ୍ଠା ଆଉ ସତ୍ୟନିଷ୍ଠାର କାମ ଆଉ ସମାଜ ସେବାର ଧାରଣା ବଢ଼ୁଥିଲା ହେଲା।
ତାପରେ ସେବା ସମିତି କ'ଣ ଆସିଲା? ସେବା ସମିତି। ସେବା ସମିତି ଆମର କିଏ ଫାଉଣ୍ଡର, କିଏ ସେବା ସମିତିର? ସେବା ସମିତିର ସ୍ଥାପକ ହେଉଛନ୍ତି ହୃଦୟନାଥ କୁଞ୍ଜରୁ। କିଏ ଆମର? ହୃଦୟନାଥ, ପଣ୍ଡିତ ହୃଦୟନାଥ କୁଞ୍ଜରୁ। ତ କେବେ ସ୍ଥାପନ ହେଇଥିଲା? 1914ରେ। କେଉଁଠାରେ ହେଇଥିଲା ନା ଆଲାହାବାଦଠାରେ। ଏଇଟା ପ୍ରମୋଟ କ'ଣ କରୁଥିଲା ଆମର? ଏଜୁକେସନ୍ ଆଣ୍ଡ ରିଫର୍ମ ଏବଂ କ୍ରିମିନାଲ ଆଣ୍ଡ ମାର୍ଜିନାଲାଇଜଡ ଗ୍ରୁପ୍ସ। ସେଇ ଯୁବମାନଙ୍କୁ ସମାଜ ସେବାର ଯୋଗାଯୋଗ ଆଉ ସେବା ଶୃଙ୍ଖଳାର ଜୋର, ସମାଜ ସେବାର ଭାବନା ବଢ଼େଇବା, ଜାତୀୟ ଆନ୍ଦୋଳନକୁ ସହାୟତା ମିଳିଲା ଏହାଦ୍ୱାରା। ତ ଏଇଗୁଡ଼ା ସବୁ। ତାପରେ ନେକ୍ସଟ ଦେଖ, Indian Women's Association. Indian Women's Association କ'ଣ? ଏହା ନାରୀ ଅଧିକାର ଓ ଶିକ୍ଷା ସମାନତା ପାଇଁ କାମ କରୁଥିଲା। ତ ସ୍ଥାପନା ବର୍ଷ କେବେ? ଇଏ କେବେ ସ୍ଥାପିତ ହେଇଥିଲା ନା 1917 ମସିହାରେ। କେବେ ସ୍ଥାପିତ ହେଇଥିଲା? 1917 ମସିହାରେ। ତ ଏଥିରେ ପ୍ରମୁଖ ନେତ୍ରୀମାନେ କିଏ ଥିଲେ ନା ଆନି ବେସାନ୍ତ ଥିଲେ ଆଉ ମାର୍ଗରେଟ୍ କଜନ୍ସ। ମାର୍ଗରେଟ୍ କଜନ୍ସ ମନେ ରଖିବ, କିଏ ଥିଲେ? ମାର୍ଗରେଟ୍। ଯଦି ଆନି ବେସାନ୍ତ ନ ଦେଇକି ପଚାରିଥିବ ୟାର ସ୍ଥାପନା କିଏ କରିଥିଲେ, ଆନି ବେସାନ୍ତ ପ୍ଲସ୍ ତାଙ୍କ ସହିତ କିଏ ଥିଲେ? ମାର୍ଗରେଟ୍ କଜନ୍ସ ହେଲା। ମାର୍ଗରେଟ୍ କଜନ୍ସ, ସେ ଦୁଇ ଜଣ ବି କରିଥିଲେ ହେଲା। ଦି ଭଉଣୀ ଥିଲେ ସେ ମାର୍ଗରେଟ୍ କଜନ୍ସ। ସେଇ ଫୋକସ୍ଡ ଅନ୍ କ'ଣ ନା uplifting the status of women in India. ତ ନାରୀମାନଙ୍କର ଅଧିକାର ସୁରକ୍ଷା, ନାରୀ ଶିକ୍ଷା ପ୍ରଚାର, ସମାଜରେ ନାରୀଙ୍କ ସମାନ ସ୍ଥାନ, ବାଲ ବିବାହ ବିରୋଧ, ଏଇଗୁଡ଼ା ସବୁ ସେ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ରହମୁନାଇ ମଜଦାୟାସନ ସଭା। ରହମୁନାଇ ମଜଦାୟାସନ ସଭା, ଯେଉଁଟାକି ଏଇଟା ଗୋଟେ ପାର୍ସୀ ସମୁଦାୟର ସାମାଜିକ ଆଉ ଧାର୍ମିକ ସୁଧାର ଆନ୍ଦୋଳନ ଆଣିଥିଲା। କ'ଣ? ପାର୍ସୀ ସମୁଦାୟର, ଯେଉଁଟାକି ପାର୍ସୀ ଧର୍ମକୁ ଆଧୁନିକ କରିବା ଏହାର ଲକ୍ଷ୍ୟ ଥିଲା। ଏଇଟା କେବେ ସ୍ଥାପିତ ହେଇଥିଲା ନା 1851ରେ। କେଉଁଠାରେ ହେଇଥିଲା? ବମ୍ବେଠାରେ ହେଇଥିଲା। ଏଥିରେ କିଏ କିଏ ନେତା ଥିଲେ ଆମର? ଯେଉଁ ଦାଦାଭାଇ ନାରୋଜୀ ଆଉ ନରୋଜୀ ଫର୍ଡୁନିଜ। ନରୋଜୀ ଫର୍ଡୁନିଜ ହେଲା, ଏ ଦୁଇ ଜଣ ମୁଖ୍ୟ ନେତା ଥିଲେ। ଉଦ୍ଦେଶ୍ୟ ଥିଲା କ'ଣ? ପାର୍ସୀ ସମାଜର ସୁଧାର, ଯେମିତିକି କହିଲି, ଏତିକି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ, ଆମର ଲୋକ ତିହାଡ଼ି ମୁଭମେଣ୍ଟ କ'ଣ ରହିଛି? ଲୋକହିତବାଦୀ, ସେଟା ଲୋକ ତିଆରି କରିଦେଲି, ଲୋକହିତବାଦୀ ମୁଭମେଣ୍ଟ ବା ଆନ୍ଦୋଳନ। ଲୋକହିତବାଦୀ ଆନ୍ଦୋଳନ କ'ଣ? ଯେଉଁଟାକି ଏଇଟା କ'ଣ କରୁଥିଲା ନା ଏହା ସମାଜର ଯୁକ୍ତି, ସମାନତା ଆଉ ସୁଧାରକୁ ପ୍ରଚାର କରୁଥିଲା। ଏଟାର ପ୍ରମୁଖ ନେତା କିଏ ଥିଲେ? ପ୍ରମୁଖ ନେତା ମନେ ରଖିବ ଗୋପାଳ ହରି ଦେଶମୁଖ, ଯିଏକି ଲୋକହିତବାଦୀ ନାମରେ ପ୍ରସିଦ୍ଧ। ଯଦି ପଚାରିବ ଲୋକହିତବାଦୀ କାହାକୁ କୁହାଯାଏ, ସେ କିଏ? ଗୋପାଳ ହରି ଦେଶମୁଖଙ୍କୁ ଆମର ଲୋକହିତବାଦୀ ବୋଲି ବି କୁହାଯାଇଥାଏ। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ କହିଲ? ଫ୍ରି ଏଜୁକେସନ୍, ୱେଷ୍ଟର୍ଣ୍ଣ ଏଜୁକେସନ୍ ସହିତ free education for women and national self reliance, ଯେଉଁଟାକି ଶିକ୍ଷାର ଗୁରୁତ୍ୱ, ସାମାଜିକ ନ୍ୟାୟ ଆଉ ସାମାଜିକ ସୁଧାର ପାଇଁ ମାନେ ପଥ ପ୍ରସ୍ତୁତ କରିବା, ଏଗୁଡ଼ା ସବୁ। ନେକ୍ସଟ ତାପରେ ଦେବ ସମାଜ କ'ଣ ଆସିଲା? ଦେବ ସମାଜ। ଦେବ ସମାଜ ଆମର କ'ଣ? ୟାର ସ୍ଥାପକ କିଏ ଥିଲେ? ଶିବନାରାୟଣ ଅଗ୍ନିହୋତ୍ରୀ। ଶିବନାରାୟଣ ଅଗ୍ନିହୋତ୍ରୀ, ସରି, ଅଙ୍ଗି। କ'ଣ କ'ଣ ମୁଁ କହୁଛି ମୁଁ ବି ବୁଝିପାରୁନି, କାହିଁକିନା ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି ନା ସ୍ପିଡଲି, ସେଥିପାଇଁ ମୋତେ କହିବା ପାଇଁ ପଡ଼ୁଛି, ତ ସେଗୁଡ଼ା କେହି ଧରିବନି। ଓକେ, ତ ଶିବନାରାୟଣ ଅଗ୍ନିହୋତ୍ରୀ। ସ୍ଥାପନା ବର୍ଷ କେବେ? 1887। କେଉଁଠାରେ ହେଇଥିଲା ନା ଲାହୋରଠାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା preached high moral and social conduct ହେଲା, high moral and social conduct ଆଉ teaching compiled in the Devshastra. ଦେବ ସମାଜ ଭାରତର ସାମାଜିକ ସୁଧାର ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ଯେଉଁଟାକି ସୁଧାର ଆନ୍ଦୋଳନକୁ ଶକ୍ତି ମିଳିଥିଲା ଆଉ ସମାଜରେ ନୀତିମୂଳକ ମୂଲ୍ୟ ବଢ଼ାଇଲା, ମୋରାଲ ଆଣ୍ଡ ସୋସିଆଲ କଣ୍ଡକ୍ଟ ଯୋଉଟା କହିଛି ଏଠି। ତାପରେ ନେକ୍ସଟ ଦେଖ କ'ଣ ରହିଛି? ଖୁଦାଇ ଖିଦମତଗାର ମୁଭମେଣ୍ଟ। କ'ଣ ରହିଛି? ଖୁଦାଇ ଖିଦମତଗାର ମୁଭମେଣ୍ଟ। ଖୁଦାଇ ଖିଦମତଗାର ଆନ୍ଦୋଳନ ଗୋଟେ ସାମାଜିକ ଓ ରାଜନୈତିକ ଆନ୍ଦୋଳନ ଥିଲା, ଯେଉଁଟାକି ଭାରତର ସ୍ୱାଧୀନତା ଆନ୍ଦୋଳନ ସହିତ ସମ୍ପର୍କ ଥିଲା। ଆଉ ଏହାକୁ ଲାଲ କୁର୍ତ୍ତା ଆନ୍ଦୋଳନ, ମନେ ରଖିବ, ଏଇଟାକୁ ଆମର କ'ଣ କୁହାଯାଏ? ରେଡ୍ ସାର୍ଟ ମୁଭମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ରେଡ୍ ସାର୍ଟ ମୁଭମେଣ୍ଟ ହେଲା, ରେଡ୍ ସାର୍ଟ ମୁଭମେଣ୍ଟ ବୋଲି ବି ମଧ୍ୟ କୁହାଯାଇଥାଏ, ଲାଲ କୁର୍ତ୍ତା ଆନ୍ଦୋଳନ ବୋଲି ମଧ୍ୟ କୁହାଯାଇଥାଏ। ଏହାର ସ୍ଥାପକ କିଏ ଥିଲେ? ଏହାର ସ୍ଥାପକ ହେଉଛନ୍ତି କିଏ ଥିଲେ ନା ଖାନ ଅବଦୁଲ ଗଫର ଖାନ। କିଏ ଥିଲେ? ଖାନ ଅବଦୁଲ ଗଫର ଖାନ। 1929 ମସିହାରେ ଆମର ଏଇଟା ସ୍ଥାପନା କରାଯାଇଥିଲା। କେଉଁଠାରେ, ସ୍ଥାନ କେଉଁଠାରେ ଯଦି ପଚାରିବ, NWFP, ଯେଉଁଟାକି ଉତ୍ତର ପଶ୍ଚିମ ସୀମା ପ୍ରସିଦ୍ଧ ବା ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ, ଯେଉଁଟାକି ଏବେ ପାକିସ୍ତାନରେ ରହିଛି। କେଉଁଟାକି ନାଉ ଇନ୍ ପାକିସ୍ତାନରେ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା non violent resistance and social reform, ଯେଉଁଟାକି ବ୍ରିଟିଶ ଶାସନର ବିରୋଧ, ସ୍ୱାଧୀନତା ଲାଭ ଆଉ ସମାଜ ସୁଧାର ଆଉ ଶାନ୍ତି ପ୍ରଚାର। କ୍ଲିୟର? ତାପରେ ରହିଲା ୱାହାବୀ ମୁଭମେଣ୍ଟ। ୱାହାବୀ ମୁଭମେଣ୍ଟ କେବେ ଆସିଥିଲା? 1820ରେ। ଏହାର ଯଦି ପଚାରିବ ପ୍ରତିଷ୍ଠାତା କିଏ ଥିଲେ? ପ୍ରତିଷ୍ଠାତା କିଏ ଥିଲେ ନା ସାୟଦ ଅହମ୍ମଦ ବରେଲି। କିଏ ଥିଲେ? ସାୟଦ ଅହମ୍ମଦ ରାୟବରେଲି। ତ ଆଉ ଅନ୍ୟ ସହଯୋଗୀ, ୟାଙ୍କୁ କିଏ ସହଯୋଗ କରୁଥିଲେ ନା ଶାହ ଇସଲାମୀ, ତା ସହିତ ବିଲାୟତ ଅଲି, ଶାହ ମହମ୍ମଦ ହୁସେନ, ଫରହତ ହୁସେନ, ଇନାୟତ ଅଲି, ଏସବୁ ତାକୁ ସାହାଯ୍ୟ କରୁଥିଲେ।
ଏଗୁଡ଼ା ଯାହା ଦରକାର ଏଠି ଏକ୍ସଟ୍ରା ରହିଛି, ତମେ ଦେଖିପାରିବ। ଏଇଟା ବି ଆମର କାମ କରିଥିଲା କାହାର? 1857 ରିଭୋଲ୍ଟ ଯେଉଁ ହେଇଥିଲା, ସେଥିରେ ବି ଆମର ଏଇ ଯେଉଁ ୱାହାବୀ ମୁଭମେଣ୍ଟଟା ବି କାମ କରିଥିଲା। ବ୍ରିଟିଶ ବିରୋଧୀ ଭାବ, ଯେଉଁଟାକି ବ୍ରିଟିଶ ବିରୋଧୀ ଚେତନା ବଢ଼ାଇଥିଲା, ହେଲା। ନେକ୍ସଟ ତାପରେ ଫରାଇଜି ମୁଭମେଣ୍ଟ। ଫରାଇଜି ମୁଭମେଣ୍ଟର ସ୍ଥାପନା କିଏ କରିଥିଲେ? ସ୍ଥାପକ ହେଉଛନ୍ତି ହାଜି ସରିୟତୁଲ୍ଲା। କିଏ ଆମର? ହାଜି ସରିୟତୁଲ୍ଲା, ହେଲା। ହାଜି ସରିୟତୁଲ୍ଲା କେଉଁଠାରେ ହେଇଥିଲା? ଆମର ବେଙ୍ଗଲଠାରେ ହେଇଥିଲା। ତ କେଉଁ ସମୟରେ? 19 ଶତାବ୍ଦୀରେ ଆମର ଆରମ୍ଭ ହେଇଥିଲା। ପ୍ରମୁଖ ନେତା କିଏ ଥିଲେ? ଯିଏକି ଆମର ଏଇ ଯେଉଁ ସ୍ଥାପକ ଥିଲେ ହାଜି ସରିୟତୁଲ୍ଲା, ତାଙ୍କ ପୁଅ ଯିଏକି ଦୁଦୁ ମିଆନ ଥିଲେ। କିଏ ଥିଲେ ଆମର? ଡୁଡୁ ମିଆନ, ହେଲା। His ସନ୍ କିଏ? ଡୁଡୁ ମିଆନ। ତ ଇଏ କ'ଣ କହୁଥିଲେ ନା, ଯେଉଁ ଇସଲାମ ହେଲା, ଇସଲାମ ଧର୍ମର କର୍ତ୍ତବ୍ୟ ଯେଉଁଟାକି ଫରାଇଜ ପାଳନ କରିବା। ଏଇଠି ଯେଉଁ ଫରାଇଜ ଦେଇଛି, ଇସଲାମ ଧର୍ମର କର୍ତ୍ତବ୍ୟ ବା ଫରାଇଜ ପାଳନ କରିବା, ଅନ୍ଧବିଶ୍ୱାସ ଆଉ ଅନାବଶ୍ୟକ ପ୍ରଥା ଦୂର କରିବା, ସମାଜ ସୁଧାର କରିବା, ଏଗୁଡ଼ା ସବୁ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ହେଲା। ତାପରେ ଆସିଲା ଅଲିଗଡ଼ ମୁଭମେଣ୍ଟ। ଅଲିଗଡ଼ ମୁଭମେଣ୍ଟ କେବେ ଆସିଥିଲା? ଅଲିଗଡ଼ ମୁଭମେଣ୍ଟ ଆମର 19 ଶତାବ୍ଦୀରେ ଆସିଥିଲା, 1875ରେ ଆସିଥିଲା। ତ ଅଲିଗଡ଼ ଠାରେ ହେଇଥିଲା। ୟାର ସ୍ଥାପକ କିଏ ଥିଲେ? ସାର୍ ସୈୟଦ ଅହମଦ ଖାନ। କିଏ ଥିଲେ? ସାର୍ ସୈୟଦ ଅହମଦ ଖାନ ଆମର ଥିଲେ। ଉଦ୍ଦେଶ୍ୟ କ'ଣ ଥିଲା? ମୁସଲିମ ସମାଜରେ ଆଧୁନିକ ଶିକ୍ଷା ପ୍ରଚାର, ମୁସଲିମ ସମାଜରେ ଆଧୁନିକ ଶିକ୍ଷା ପ୍ରଚାର, ପଶ୍ଚିମାଞ୍ଚଳ ଶିକ୍ଷା ଓ ବିଜ୍ଞାନର ଜ୍ଞାନ ଦେବା, ସମାଜ ସୁଧାର। ଆଉ ଯେଉଁ ପ୍ରମୁଖ କାର୍ଯ୍ୟ ଇଏ କ'ଣ କରିଛି ନା, ପ୍ରମୁଖ କାର୍ଯ୍ୟ କ'ଣ କରିଛି? ଯେଉଁ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ସ୍ଥାପନ କରିଛି 1875ରେ। ତାପରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ସେ ସ୍ଥାପନ କରିଥିଲା। ଏଇ ମାନେ ଖାସ କରି ଆଧୁନିକ ଶିକ୍ଷାର ଗୁରୁତ୍ୱ, ଯେଉଁଟାକି ବିଜ୍ଞାନ ଓ ଯୁକ୍ତିର ଉପଯୋଗ, ସମାଜରେ ପ୍ରଗତି, ଏଇଗୁଡ଼ା ଉପରେ ସବୁ ଇମ୍ପୋର୍ଟାନ୍ସ ଦଉଥିଲା। ତାପରେ ଆସିଲା କ'ଣ? ତାପରେ ନେକ୍ସଟ କ'ଣ ଆସିଲା? Deoband School of Islamic Theology. ଆଉ କେତେ ରହିଲା? ଏଇଟା ଖାଲି ମୁଁ ଫାଉଣ୍ଡର କହିଦେଇ ଯାଉଛି। ତମର ଯଦି ଏକ୍ସଟ୍ରା ଜିନିଷ ଜାଣିବାର ଅଛି, ମୁଁ ୟା ନୋଟ୍ସଟା ସେୟାର କରିଦେବି ଆମର ପେଡ୍ ଗ୍ରୁପରେ। ଯେଉଁମାନେ ଜାଣିନ, ଦେଖ, ମୁଁ କହିଦେଉଛି ଆମ ପେଡ୍ ଗ୍ରୁପ୍ କଥା। ମୋର ଏଇ ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସ୍ ହେବ ବିଏଡ଼୍ ଏକ୍ଜାମ୍ ପାଇଁ, ବଟ୍ ମୋର ଗୋଟେ ଟେଲିଗ୍ରାମରେ ଗ୍ରୁପ୍ ରହିଛି, ଯେଉଁଠି ତମମାନେ ପଇସା ଦେଇକି ଜଏନ୍ ହେଇପାରିବ। ପେଡ୍ ଗ୍ରୁପ୍ ଯେଉଁଟା, କେତେ ପଇସା ଦେଇକି? 200 ଟଙ୍କା ଦେଇକି। ତ ଥରେ ଭାବ, ଏଠି କୌଣସି କ୍ଲାସ୍ ହେବନି। ଏଇ ଯେଉଁ ଗ୍ରୁପରେ ଜଏନ୍ ହେବ, ଟେଲିଗ୍ରାମ ଗ୍ରୁପରେ, ଏଠି କୌଣସି କ୍ଲାସ୍ ହେବନି। ବେନିଫିଟ୍ କ'ଣ ମିଳିବ ନା, ଏଠି PDF ଆକାରରେ ସବୁ ଜିନିଷ ମିଳିବ। ସବୁ ଜିନିଷ ପୁଣି କ'ଣ ମିଳିବ? ଯାହା ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ନୋଟ୍, ଯାହା ବି ଏବେ କ୍ଲାସ୍ ହେଉଛି, ଏଇ PDF ବି ତମମାନଙ୍କୁ ସେଠି ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ତମମାନଙ୍କୁ ମିଳିଯିବ, ପୁରା 2014ରୁ ଆରମ୍ଭ କରିକି 2011 ବର୍ଷର କ୍ୱେଶ୍ଚନ୍ 2025 ପର୍ଯ୍ୟନ୍ତ। ପ୍ଲସ୍ ତମମାନଙ୍କର କ'ଣ ମିଳିବ ଏଠି ନା, ମକ୍ ଟେଷ୍ଟ, ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ mock test, hand written note, plus ତମମାନଙ୍କର କ'ଣ ଯେଉଁ ଏକ୍ଜାମର 7 ଡେଜ୍ ପୂର୍ବରୁ 7ଟା ସେଟ୍ ବି ବା 2ଟା 3ଟା ସେଟ୍ ବି ତମମାନଙ୍କୁ ମିଳିଯିବ, ଯେଉଁଥିରେ କି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଥିବ। ତ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ଏ ଗ୍ରୁପରେ ଜଏନ୍ ହେଉଛ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ବିଏଡ଼୍ର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ହେଲା। ଏତିକି ଖାଲି ମେସେଜ୍ କରିଦେବ, ତାପରେ ମୁଁ ଜଏନ୍ କରେଇଦେବି। ତାପରେ କ'ଣ ଆସିଲା? କ'ଣ ଏଟା ଆମେ ଦେଖୁଥିଲେ? Deoband School of Islamic Theology. କ'ଣ ଦେଇଛି? ଦେଓବନ୍ଦ ଆନ୍ଦୋଳନ ବା ଦେଓବନ୍ଦ ସ୍କୁଲ ଅଫ୍ ଇସଲାମିକ୍ ଥିଓଲୋଜି, ଯେଉଁଟାକି ଦେଓବନ୍ଦ ଆନ୍ଦୋଳନ ଗୋଟେ ଇସଲାମିକ ଧାର୍ମିକ ଶିକ୍ଷାମୂଳକ ସୁଧାରର ଆନ୍ଦୋଳନ ଥିଲା। ଏଇଟା ହେଉଛି କ'ଣ ନା, ମୁସଲିମ ସମାଜରେ ଧର୍ମୀୟ ଶିକ୍ଷା ଆଉ ଶୁଦ୍ଧ ଧର୍ମ ପ୍ରଚାର ପାଇଁ ଆରମ୍ଭ ହୋଇଥିଲା। କେବେ ସ୍ଥାପନ କରାଯାଇଥିଲା ନା, 1866ରେ। କେଉଁଠାରେ? ଉତ୍ତରପ୍ରଦେଶର ଦେଓବନ୍ଦ ଠାରେ ଆମର ଆରମ୍ଭ ହୋଇଥିଲା। ଏହାର ପ୍ରମୁଖ ସ୍ଥାପକ ମାନେ କିଏ ଥିଲେ ନା, ମହମ୍ମଦ କ୍ୱାସିମ ନାନୁତୁଭାଇ, ମହମ୍ମଦ କ୍ୱାସିମ ନାନୁତୁଭାଇ ଆଉ ହେଉଛି ରାସିଦ ଅହମ୍ମଦ ଗାଙ୍ଗୋହି, ହେଲା। ରାସିଦ ଅହମ୍ମଦ ଗାଙ୍ଗୋଇ, ଇଏ ହେଉଛନ୍ତି ମୁଖ୍ୟ ସ୍ଥାପକ ମାନେ। ପ୍ରମୁଖ ସଂସ୍ଥା କ'ଣ ଥିଲା ନା, ଦାରୁଲ ଉଲୁମ ଦେଓବନ୍ଦ। ଦାରୁଲ ଉଲୁମ ଦେଓବନ୍ଦ ତାଙ୍କର ଗୋଟେ ପ୍ରମୁଖ ସଂସ୍ଥା ଥିଲା। ଉଦ୍ଦେଶ୍ୟ ଥିଲା କ'ଣ? ମୁସଲିମ ସମାଜର ସୁଧାର, ଶିକ୍ଷା କ'ଣ ଦଉଥିଲେ? କୋରାନ ଆଉ ହାଦିସର ଜୋର କେମିତି ଚାଲିବ, ସରଳ ନୀତିମୟ ଜୀବନ, ଏଇସବୁ କାମ। ଆଉ ତାପରେ ନେକ୍ସଟ ଦେଖ, ଆହମଦିଆ ମୁଭମେଣ୍ଟ। ଏହମଦିଆ ମୁଭମେଣ୍ଟ ଆମର କ'ଣ? ଏହମଦିଆ ମୁଭମେଣ୍ଟ ଏଇଟା ଧର୍ମୀୟ ସୁଧାର ଓ ଆଧ୍ୟାତ୍ମିକତାକୁ ପ୍ରଚାର କରୁଥିଲା। ସ୍ଥାପକ କିଏ ଥିଲେ ନା, ମିର୍ଜା ଗୁଲାମ ଅହମ୍ମଦ। କେବେ ସ୍ଥାପନ? ବର୍ଷ 1889ରେ। ସ୍ଥାନ କେଉଁଠାରେ? ପଞ୍ଜାବର କାଦିଆନ ଠାରେ ହେଇଥିଲା। କେଉଁଠାରେ? ପଞ୍ଜାବର କାଦିଆନ ଠାରେ ଆମର ହେଇଥିଲା। ଉଦ୍ଦେଶ୍ୟ କ'ଣ? ସେଇ ଇସଲାମ ଧର୍ମର ପ୍ରଚାର, ଶାନ୍ତି ଆଉ ଭାଇଚାରା ପ୍ରଚାର, ଏକେଶ୍ୱରବାଦ, ଅହିଂସା, ଶାନ୍ତି, ଧର୍ମୀୟ ସହିଷ୍ଣୁତା, ଆଧ୍ୟାତ୍ମିକତା ଉନ୍ନତି, ଏଗୁଡ଼ା ଉପରେ ସବୁ କାମ କରୁଥିଲା। ତାପରେ ନେକ୍ସଟ ଆସିଲା କ'ଣ? ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ, ସତ୍ୟଶୋଧକ ସମାଜ, ସତ୍ୟଶୋଧକ ସମାଜ ଆମର 19 ଶତାବ୍ଦୀର ଗୋଟେ ପ୍ରମୁଖ ସାମାଜିକ ସୁଧାର ଆନ୍ଦୋଳନ, ଯୋଉଟାକି ନିମ୍ନ ବର୍ଗ ଓ ଶୋଷିତ ଲୋକଙ୍କ ଅଧିକାର ପାଇଁ କାମ କରୁଥିଲା। ଏହାର ସ୍ଥାପକ କିଏ? ଜ୍ୟୋତିରାଓ ଫୁଲେ। କିଏ ଥିଲେ? ଜ୍ୟୋତିରାଓ ଫୁଲେ ଆଉ ସାବିତ୍ରୀ ଫୁଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜାତି ପ୍ରଥା ବିରୋଧ, ନିମ୍ନ ବର୍ଗ ଲୋକଙ୍କ ଉନ୍ନତି, ସମାନତା ପ୍ରଚାର, ନାରୀମାନଙ୍କ ଉନ୍ନତି, ହେଲା, ନାରୀମାନଙ୍କ ଉନ୍ନତି। ପ୍ରମୁଖ ଫୋକସ୍ଡ ଅନ୍, ଏ ପ୍ରମୁଖ ମାନେ କାର୍ଯ୍ୟ କ'ଣ କରୁଥିଲା ନା ଯୋଉ ସମସ୍ତ ମନୁଷ୍ୟ ସମାନ ଆଉ ଶିକ୍ଷାର ଗୁରୁତ୍ୱ, ଅନ୍ଧବିଶ୍ୱାସ ବିରୋଧ, ସାମାଜିକ ନ୍ୟାୟ। ଇଏ ବି ସେଇ ଏଗନେଷ୍ଟରେ ଥିଲା କାହାର ନା ଚାଇଲ୍ଡ ମ୍ୟାରେଜ, ୱିଡୋ ରିମ୍ୟାରେଜ, ଏଗୁଡ଼ା ସବୁ ହେଲା। ତାପରେ ନେକ୍ସଟ ଦେଖ ଆମର କ'ଣ ରହିଛି। ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନ ଆନ୍ଦୋଳନ। ଏଇଟା ସେଇଭଳିଆ, ଏଇଟା ହେଉଛି ଗୋଟେ କେରଳର, ଏଇଟା ହେଉଛି କେରଳର ଗୋଟେ ପ୍ରମୁଖ ସାମାଜିକ ଓ ଧାର୍ମିକ ସୁଧାର ଆନ୍ଦୋଳନ, ଯେଉଁଟାକି ନିମ୍ନ ଜାତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଉନ୍ନତି ପାଇଁ ଏଇଟା ଆରମ୍ଭ ହେଇଥିଲା। ଏହାର ପ୍ରେରକ କିଏ ବା ଫାଉଣ୍ଡର କିଏ ନା ଶ୍ରୀ ନାରାୟଣ ଗୁରୁ, ଯେଉଁଟାକି ଏଇ ସଂଗଠନଟା କେବେ ସ୍ଥାପନ ହେଇଥିଲା? 1903ରେ କେରଳଠାରେ। ଏଇ ଯୋଉ ଶ୍ରୀ ଗୁରୁ ନାରାୟଣଙ୍କର ସହଯୋଗୀ କିଏ ଥିଲେ? ପ୍ରମୁଖ ସହଯୋଗୀ କିଏ ଥିଲେ? ଡକ୍ଟର ପଲପୁ ଆଉ ହଉଛନ୍ତି କୁମାରନ ଆସନ। କୁମାରନ ଆସନ। ଇଏ ସେ ଉଦ୍ଦେଶ୍ୟ ସେଇ ଜାତି ପ୍ରଥା ବିରୋଧ, ସମାନତା ପ୍ରଚାର। କ'ଣ କହୁଥିଲେ? ଏକ ଜାତି ଏକ ଧର୍ମ ଏକ ଭଗବାନ, ଯୋଉଟାକି ସେ କହୁଥିଲେ ଏକ ଜାତି ଏକ ଧର୍ମ ଏକ ଭଗବାନ ହେଲା। ୱାନ୍ ରିଲିଜିଅନ୍ ୱାନ୍ କାଷ୍ଟ, ସେ ସ୍ଲୋଗାନ କ'ଣ ଦଉଥିଲେ? One religion, one caste, one God for mankind. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଦେବ। ଏକ ଜାତି ଏକ ଧର୍ମ ଏକ ଭଗବାନ କେଉଁ ଧର୍ମ ଆମର କହୁଥିଲା? ଶ୍ରୀ ନାରାୟଣ ଗୁରୁ ଧର୍ମ। କ୍ଲିୟର? ନେକ୍ସଟ ଦେଖ, ତାପରେ ଆମର କ'ଣ ଆସିଲା? ଜଷ୍ଟିସ୍ ମୁଭମେଣ୍ଟ ଅର୍ ପାର୍ଟି। କ'ଣ ଆସିଲା? Justice Movement or Justice Party Movement ବୋଲି ବି କହିପାରିବ, ଯୋଉଟାର ସ୍ଥାପନା କିଏ କରିଥିଲେ? ଯୋଉଟାକି ସ୍ଥାପନା 1916ରେ ହେଇଥିଲା। କେଉଁଠାରେ ହେଇଥିଲା ନା ମାଡ୍ରାସ ଠାରେ ହେଇଥିଲା। କିଏ କରିଥିଲେ ଯଦି ପଚାରିବ, ଆମର ଟି.ଏମ୍. ନାୟର, ଆଉ ଜଣେ ହେଉଛନ୍ତି କିଏ? ପି ତ୍ୟାଗରାଜ ଚେଟ୍ଟି, ସି.ଏନ୍. ମୁଦାଲିୟର, ଏସବୁ କରିଥିଲେ ହେଲା। ଏର ମୂଳ ନାମ କ'ଣ ଥିଲା ନା ମନେ ରଖିବ, ସାଉଥ ଇଣ୍ଡିଆନ ଲିବରାଲ ଫେଡେରେସନ ଥିଲା। ସାଉଥ ଇଣ୍ଡିଆନ ଲିବରାଲ ଫେଡେରେସନ ଥିଲା। ତାପରେ Justice Movement, Justice Party Movement ହେଲା। ଏହାର ଉଦ୍ଦେଶ୍ୟ କ'ଣ ନା ନନ୍ ବ୍ରାହ୍ମଣ ଲୋକଙ୍କୁ ଅଧିକାରର ସୁରକ୍ଷା, ସମାନତା ପ୍ରଚାର, ସରକାରୀ ଚାକିରିରେ ସୁଯୋଗ ବଢ଼େଇବା, ଶିକ୍ଷା ଓ ଚାକିରିର ଯୋଉ ରିଜର୍ଭେସନ, ଯୋଉଟା ସେ ଏଇ ଖୋଜୁଥିଲା ନା ରିଜର୍ଭେସନ କିଏ କରିଥିଲେ? ଏଇ ମୁଁ କହିଦେଲି ଆଜି ହେଲା। ତାପରେ ତମେ ଯାହା କରିବା କଥା କର। ସେମାନଙ୍କର ଶିକ୍ଷା ଓ ଚାକିରିର ଆରକ୍ଷଣ, ରିଜର୍ଭେସନ ପ୍ରଚାର, ସମାଜରେ ଜାତିଭେଦ ବିରୋଧ, ରାଜନୈତିକ ଅଧିକାର ପାଇଁ ଆନ୍ଦୋଳନ, ଏଗୁଡ଼ା ସବୁ ହେଲା। ତାପରେ ନେକ୍ସଟ କ'ଣ ଆସିଲା? ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କୁଆଡ଼େ ଗଲା? ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। ୟା ଭିତରେ ବହୁତ ଜିନିଷ ମୁଁ ଛାଡୁଛି, କହୁନି, ଯୋଉଟାକି ତମମାନଙ୍କୁ ମୁଁ ଜାଣିଛି ପେଡ୍ ଗ୍ରୁପରେ ମୁଁ ସେୟାର କରିଦେବି ଏଇ ପିଡିଏଫ୍, ତମେମାନେ ସେଠି ଯାଇକି ଏକ୍ସଟ୍ରା ଜିନିଷ ଯାହା ରହିଲା ତମମାନେ ଦେଖିପାରିବ। ତାପରେ କ'ଣ ଆସିଲା? Self Respect Movement. Self Respect Movement କ'ଣ? ଏଇଟା ଦକ୍ଷିଣ ଭାରତର ଗୋଟେ ପ୍ରମୁଖ ସମାଜ ସୁଧାରକ ଆନ୍ଦୋଳନ ହେଇଥିଲା, ଯୋଉଟାକି ଜାତି ପ୍ରଥା ଆଉ ସାମାଜିକ ଅସମାନତା ବିରୁଦ୍ଧରେ ଆରମ୍ଭ ହେଇଥିଲା। ସ୍ଥାପକ କିଏ ଥିଲେ ନା ଇଭି ରାମାସ୍ୱାମୀ ପେରିୟର। ସ୍ଥାପନା ବର୍ଷ କେବେ? 1925ରେ ହେଇଥିଲା। କେଉଁଠାରେ ହେଇଥିଲା ନା ତାମିଲନାଡୁ ଠାରେ ହେଇଥିଲା। ସେଇ ଉଦ୍ଦେଶ୍ୟ ଜାତି ପ୍ରଥା ବିରୋଧ, ସମାନତା ପ୍ରଚାର, ନାରୀମାନଙ୍କର ଅଧିକାର ସୁରକ୍ଷା, ସେ ଏଗୁଡ଼ା ଉପରେ କାମ କରୁଥିଲା। ଏହାର ବିଶେଷତା କ'ଣ ଥିଲା ନା ମନେ ରଖିବ, ଏଇ ଯୋଉ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ବିଶେଷତା ଏଇଆ ଥିଲା କି ଦ୍ରାବିଡିଆନ ଆନ୍ଦୋଳନର ଆଧାର ଯୋଉଟାକି ଷ୍ଟାର୍ଟ ହେଇଥିଲା, ଏ ହିଁ କରିଥିଲା। ଆଉ ଗୋଟେ ସମାଜର ସମାନତା ଆଉ ନ୍ୟାୟ ପ୍ରଚାର, ତ ଏଇଟା ହିଁ କରିଥିଲା। ତାପରେ ହରିଜନ ସେବକ ସଂଘ କେବେ ଆସିଥିଲା? 1932ରେ। କେବେ ଆସିଥିଲା? 1932ରେ, ଯୋଉଟାକି ଯୋଉ ଅନଟଚେବିଲିଟି ଦୂର କରିବା ଆଉ ନିମ୍ନ ବର୍ଗ ଲୋକମାନଙ୍କ ଉନ୍ନତି ପାଇଁ କାମ କରୁଥିଲା। ତ ୟାର ସ୍ଥାପକ କିଏ? ମହାତ୍ମା ଗାନ୍ଧୀ। କେବେ ସ୍ଥାପନା ହେଇଥିଲା? 1932ରେ। କେଉଁଠାରେ ହେଇଥିଲା? ଆମ ଇଣ୍ଡିଆରେ ହିଁ ହେଇଥିଲା ହେଲା, ଇଣ୍ଡିଆରେ ହିଁ ହେଇଥିଲା। ସେଇ ତ ଦଳିତମାନଙ୍କ ପାଇଁ ଶିକ୍ଷା ପ୍ରଚାର, ସମାଜରେ ସମାନ ଅଧିକାର ପାଇଁ ଆନ୍ଦୋଳନ। ଆଉ ସେ କ'ଣ କହୁଥିଲେ, ମହାତ୍ମା ଗାନ୍ଧୀ କ'ଣ କହୁଥିଲେ ନା ମନେ ରଖିବ, ହରିଜନ ମିନ୍ସ ହେଉଛି, ସେ କହୁଥିଲେ ଯେ ହରିଜନ ଶବ୍ଦର ଅର୍ଥ ହେଉଛି ଭଗବାନଙ୍କ ସନ୍ତାନ। ହରିଜନ, ହରି ମାନେ ଭଗବାନ, ଜନ ହଉଛନ୍ତି ମନୁଷ୍ୟ ବା ଭଗବାନଙ୍କ ସନ୍ତାନ। ହରିଜନ ମାନେ ହଉଛନ୍ତି ଭଗବାନଙ୍କ ସନ୍ତାନ ବା ସମସ୍ତ ମନୁଷ୍ୟ ସମାନ ହେଲା। ଏଇଟା ରାଇଟ୍ ଜିନିଷ। ଏଇଟା ସବୁବେଳେ ଯଦି ତମେ ମନେ ରଖିବ, ଦେନ୍ ତମେ ଗୋଟେ ଭଲ ମଣିଷ ହେଇପାରିବ ହେଲା। ତାପରେ ନେକ୍ସଟ ଦେଖ କ'ଣ? ଭାଇକମ ସତ୍ୟାଗ୍ରହ। ତାପରେ କ'ଣ ଆସିଲା? ଭାଇକମ ସତ୍ୟାଗ୍ରହ, ଯୋଉଟାକି ଲାଷ୍ଟ ଆଜିର ୱାଇକମ ବୋଲି ବି କହିପାରିବ, ୱାଇକମ ସତ୍ୟାଗ୍ରହ। ତ ଯୋଉଟାକି ୱାଇକମ ସତ୍ୟାଗ୍ରହ ଭାରତର ପ୍ରମୁଖ ସାମାଜିକ ଆନ୍ଦୋଳନ ମଧ୍ୟରୁ ଗୋଟିଏ, ଯୋଉଟାକି ଏହା କେରଳର ଯୋଉ ଅନଟଚେବିଲିଟି ବିରୋଧରେ ହେଇଥିଲା। ନିମ୍ନ ଜାତିର ଲୋକମାନେ ମନ୍ଦିର ଚାରିପାଖରେ ରାସ୍ତା ବ୍ୟବହାର କରିପାରୁନଥିଲେ, ଏହା ବିରୋଧରେ ଏଇ ଆନ୍ଦୋଳନ ଆମର ହେଇଥିଲା। କେଉଁଠାରେ ହେଇଥିଲା? ୱାଇକମରେ, କେରଳର ୱାଇକମ ଠାରେ ହେଇଥିଲା। ପ୍ରମୁଖ ନେତା ସବୁ କିଏ ଥିଲେ? କେ କେଲପାନ, ଟିକେ ମାଧବନ, ଇଭି ରାମାସ୍ୱାମୀ ପେରିୟର। ମହାତ୍ମା ଗାନ୍ଧୀ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ତାପରେ ଗୋଟେ ମନେ ରଖ, ଯୋଉ ଆସିଲା କଣ ନା ସେଇଟା ମନ୍ଦିର ପ୍ରବେଶ ଆନ୍ଦୋଳନ, ଯେଉଁଟାକି ଟେମ୍ପଲ ଏଣ୍ଟ୍ରି ମୁଭମେଣ୍ଟ। ତ ମନ୍ଦିର ପ୍ରବେଶ ଆନ୍ଦୋଳନ ଏଇଟା ବି ଗୋଟେ ମାନେ ଏଇଟା କ'ଣ ନା ଯେଉଁ ଦଳିତ ଲୋକମାନଙ୍କୁ ମନ୍ଦିରକୁ ପ୍ରବେଶର ଅଧିକାର ଦେବା ପାଇଁ ନଥିଲା, ଅଧିକାର ଦେବା ପାଇଁ ଯେଉଁଟାକି, ସରି, ଅଧିକାର ଦେବା ପାଇଁ ହୋଇଥିଲା। ସେମାନଙ୍କୁ ମନ୍ଦିରକୁ ପ୍ରବେଶ କରୁନଥିଲା ନା, ସେମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ଏଇ ଆନ୍ଦୋଳନଟା ହେଇଥିଲା, ଯେଉଁଟା ଟେମ୍ପଲ ଏଣ୍ଟ୍ରି ମୁଭମେଣ୍ଟ। ତ ୟାର କ'ଣ ନା ପୂର୍ବରୁ ନିମ୍ନ ଜାତିର ଲୋକମାନେ କ'ଣ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ। ଏହା ସମାଜରେ ଅସମାନତା ଓ ଅନ୍ୟାୟ ସୃଷ୍ଟି କରୁଥିଲା। ହେଲା, ସେଥିପାଇଁ ଆମର କ'ଣ ହେଇଥିଲା ନା ଯେଉଁ ମନେ ରଖିବ, ୱାଇକମ୍ ସତ୍ୟାଗ୍ରହ ହେଇଥିଲା 1924-25ରେ, ଯେଉଁଟାକି କେରଳରେ ଆରମ୍ଭ ହେଇଥିଲା। ମନ୍ଦିର ରାସ୍ତା ସମସ୍ତଙ୍କ ପାଇଁ ଖୋଲା। ଗୋଟେ ଗୁରୁବାୟୁର ସତ୍ୟାଗ୍ରହ ହେଇଥିଲା 1931-32ରେ, ମନ୍ଦିର ପ୍ରବେଶ ପାଇଁ ଆନ୍ଦୋଳନ। ମନ୍ଦିର ପ୍ରବେଶ ଘୋଷଣା ଯେଉଁଟାକି 1936ରେ ହେଲା, କେରଳର ରାଜା ମନ୍ଦିର ପ୍ରବେଶ ଅଧିକାର ଦେଲେ। ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ପ୍ରମୁଖ ନେତା ସେଥିରେ ସବୁ କିଏ ଥିଲେ? ମହାତ୍ମା ଗାନ୍ଧୀ, ଆମର ଭୀମରାଓ ଆମ୍ବେଦକର, ଶ୍ରୀ ନାରାୟଣ ଗୁରୁ। ତାପରେ ନେକ୍ସଟ ଦେଖ ଆମର କ'ଣ ଆସିଲା, ଭୋକାଲିଗା ସଂଘ। ଏଇଟା ହେଉଛି ଲାଷ୍ଟ ହେଲା, ଭୋକାଲିଗା ସଂଘ, ଯେଉଁଟାକି ସୋସିଓ ରିଲିଜିୟସ୍ ମୁଭମେଣ୍ଟର ଲାଷ୍ଟ କ୍ୱେଶ୍ଚନ୍ ବା ଲାଷ୍ଟ ନୋଟ୍ ବୋଲି ବି ତମମାନେ କହିପାରିବ। ଭୋକାଲିଗା ସଂଘ କ'ଣ ନା ଗୋଟେ ସାମାଜିକ ସଂଗଠନ, ଯାହା ଆମର କର୍ଣ୍ଣାଟକର ଭୋକାଲିଗା ସମୁଦାୟର ଉନ୍ନତି ପାଇଁ କାମ କରିଥିଲା। ତ ସମାଜ ସୁଧାର ଆଉ ଶିକ୍ଷା ପ୍ରଚାରକୁ ଗୁରୁତ୍ୱ ଦେଉଥିଲା। କେବେ ସ୍ଥାପନ ହେଇଥିଲା? 1906ରେ ହେଇଥିଲା ଏଇଟା। 1905 ଅର୍ 6, ଏଇଟା ମୁଁ କ୍ଲିୟର ନୁହଁ, ଖାଲି ଟିକେ ଗୁଗୁଲରେ ସର୍ଚ୍ଚ କରିଦେବ କେବେ ହେଇଥିଲା। ତ ମୈସୁରର ହେଇଥିଲା, କର୍ଣ୍ଣାଟକ ଠାରେ ହେଇଥିଲା। ଏହାର ଉଦ୍ଦେଶ୍ୟ କ'ଣ? ଭୋକାଲିଗା ସମୁଦାୟର ଉନ୍ନତି। ଏଟାକୁ ନେତୃତ୍ୱ କିଏ ନେଇଥିଲେ ନା ଟି ବ୍ୟାନା ହେଲା, ଟି ବ୍ୟାନା ୟାର ନେତୃତ୍ୱ ନେଇଥିଲେ। ଶିକ୍ଷା ଓ ସମୁଦାୟ ଉନ୍ନତି ଉପରେ କାର୍ଯ୍ୟ କରୁଥିଲା। ଆଉ କ'ଣ କରୁଥିଲା? ଶିକ୍ଷା ଆଉ ସମୁଦାୟ ଉନ୍ନତି ଉପରେ କାର୍ଯ୍ୟ। ବାସ୍, ଏତିକି ଥିଲା ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ ନା, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଯେମିତିକି ମୁଁ କହିଲି, ତମେ ଜାଣିପାରୁଥିବ କୋଉଠୁ ଅଧିକା ଜିନିଷଟା ମିଳୁଛି। ତମମାନଙ୍କୁ ମୁଁ ଏକ୍ସଟ୍ରା କହିବା ପାଇଁ ଚାହୁଁନି। କହିଲି ନା, ହିଷ୍ଟ୍ରିରେ ଯଦି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର 20ରୁ 20 ମାର୍କ ମୁଁ ହିଁ ଦେବି, ଯଦି ତମମାନେ କ୍ଲାସ୍ ଖାଲି ଥିଓରି କ୍ଲାସଟା କରିଛ। MCQ previous question ତ ଆହୁରି ରହିଲାଣି, ସେ ଏକ୍ସଟ୍ରା ଜିନିଷ, ସେଟା ହେଉଛି କ'ଣ ଚେରି ଅନ୍ the cake ହେଲା। କିନ୍ତୁ ଏତିକି ହେଉଛି ଥିଓରି କ୍ଲାସଟା ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିଥିବ। ଆଉ ପେଡ୍ ଗ୍ରୁପରେ ଜଏନ୍ ହେଇଛ, 200 ଟଙ୍କା ଆଜିକାଲି କିଛି ନୁହଁ। ସେଠି ତମମାନେ ବହୁତ ଜିନିଷ ଜାଣିପାରିବ। ଏଠି ମୁଁ ବହୁତ ଜିନିଷ ଆକ୍ଚୁଆଲି ଛାଡ଼ି ଦେଇଗଲି, ଟାଇମ୍ର ଅଭାବ ଯୋଗୁଁ ମୁଁ ବହୁତ ଜିନିଷ ଛାଡ଼ି ଦେଇଗଲି। ହେଲା, ଯେତିକି ଯେତିକି ପଢ଼େଇଛି ସେତିକି ଇମ୍ପୋର୍ଟାଣ୍ଟ, କିଛି ଆଉ ୟା ବାହାରୁ ଆସିବନି। ତ ଯଦି କ୍ଲାସ୍ ଭଲ ଲାଗିଛି, ଖାଲି କମେଣ୍ଟ ସେକ୍ସନରେ ମୋତେ "thank you ma'am", ନହେଲେ ୱିଥ୍ ସ୍ମାଇଲ୍ ବାଲା ଫେସ୍ ସେୟାର କରିଦେବ, ନହେଲେ ଖାଲି ସ୍ମାଇଲ୍ ବାଲା ସେୟାର କରିଦେବ, ଫେସ୍ ସେୟାର କରିଦେବ। ମୁଁ ଜାଣିଯିବି ଯେ ହଁ, ତମମାନଙ୍କୁ କ୍ଲାସ୍ ବହୁତ ବଢ଼ିଆ ଲାଗୁଛି। ସେଇଭଳିଆ ଆମେ କଣ୍ଟିନ୍ୟୁ କରିବା। ଯଦି କିଛି ବି ନ କଲ, ୟା ପରେ ଯେଉଁ ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ ଅଛି, ଆଉ ପଢ଼େଇବିନି। ହେଲା, ସାଇନ୍ସ ପିଲାଙ୍କର କ୍ଲାସ୍ କରିବି ତାପରେ, ଦେଖିବା ସିଏ କ'ଣ ରେସ୍ପନ୍ସ କରୁଛନ୍ତି। ଆଉ ଲାଇକ୍ ନାହିଁ, ସେୟାର ନାହିଁ, କମେଣ୍ଟ ନାହିଁ। ଆଟଲିଷ୍ଟ ଲାଇକ୍ ଆଉ କମେଣ୍ଟ କଲେ ତ ମୁଁ ଜାଣିପାରିବି ନା ତମମାନଙ୍କୁ ଭଲ ଲାଗୁଛି କି କ'ଣ ଲାଗୁଛି କ'ଣ ନାହିଁ। ଭଲ ଲାଗୁଛି ବୋଲି ନହେଲେ କହିଦିଅ କ୍ଲାସ୍ ଭଲ ଲାଗୁଛି ଆଟଲିଷ୍ଟ। ତ ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍। Thank you.